ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିଲେ ଜୀବନ ପୂର୍ଣ୍ଣ ହୁଏ, ଆଉ କିଏ ପାଖରେ ଥିବାର ଅନୁଭବ ହୁଏ। ହତାଶା ସ୍ଥାନରେ ଆଶା, ଅଶାନ୍ତି ସ୍ଥାନରେ ଶାନ୍ତି ବିରାଜମାନ କରେ। ବୈରାଗ୍ୟ ବଦଳରେ ଆସେ ଅନୁରାଗ। ଜୀବନରେ ଭରିଯାଏ ଅଧିକରୁ ଅଧିକ ମୂଲ୍ୟବୋଧ। ଠିକ୍ ସେହିପରି ରାଜଯୋଗୀ ଦୀପକ କୁମାର ସାହୁ ପରମାତ୍ମାଙ୍କୁ ପାଇ ଜୀବନର ସମସ୍ତ ଦୁଃଖ ଶୋକ ଭୁଲି ଯାଇଛନ୍ତି। ସେ ତାଙ୍କର ଚକ୍ଷୁ ହରାଇ ମଧ୍ୟ ରାଜଯୋଗର ସାଧନା କରି ଅତ୍ୟନ୍ତ ଆନନ୍ଦରେ ନିଜର ପେସା ଓ ନିଶା ସହ ପରିବାର ଓ କର୍ମକ୍ଷେତ୍ର ସହିତ ତାଳ ଦେଇ ନିଜର ଦାୟିତ୍ୱ ସଠିକ ରୂପେ ସମ୍ପାଦନ କରି ଆଧ୍ୟାତ୍ମିକତାର ପଥିକ ହୋଇ ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିମିତ୍ତ ସେ ଅହରହ ପ୍ରୟାସ ଜାରି ରଖିଛନ୍ତି। ସେ ନିଜର କର୍ମକ୍ଷେତ୍ରରେ ସମର୍ପିତ କାର୍ଯ୍ୟ କରି ଅନେକ ପୁରସ୍କାରରେ ସମ୍ବର୍ଦ୍ଧିତ ହୋଇଛନ୍ତି। ପିତା କାହ୍ନୁଚରଣ ସାହୁ ଓ ମାତା ବିଷ୍ଣୁପ୍ରିୟା ସାହୁଙ୍କ ଔରସରୁ 1973 ମସିହା ମେ ମାସ 15 ତାରିଖରେ ଜନ୍ମଗ୍ରହଣ କରନ୍ତି। ସେ ରେଲୱେ ବିଭାଗରେ ସିନିୟର ଟେକ୍ନିସିଆନ ଭାବେ କାର୍ଯ୍ୟରତ। ଚାକିରି କ୍ଷେତ୍ରରେ ସେ ନିଜର ସମସ୍ତ କାର୍ଯ୍ୟକୁ ସଠିକ ରୂପେ ସମ୍ପାଦନା କରି ପରମାତ୍ମାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ଗାଇ ଆତ୍ମସନ୍ତୋଷ ପ୍ରାପ୍ତ କରୁଛନ୍ତି। ତାଙ୍କର ଅବଶିଷ୍ଟ ଜୀବନର ଚଲାପଥ କୁସୁମିତ ହେଉ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମିତ୍ତ ତାଙ୍କ ଆତ୍ମାର ଆଧ୍ୟାତ୍ମିକ ପ୍ରଦୀପ ସଦାସର୍ବଦା ପ୍ରଜ୍ୱଳିତ ହେଉ, ଏହା ହିଁ ଆମରି ସତ୍ୟ ପରିବାର ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ବିନ୍ଦୁଏ କରୁଣା ମାଗିଥିଲି ପ୍ରଭୁ, ସିନ୍ଧୁଏ ଅଜାଡ଼ି ଦେଲ। ଚରଣେ ଚରଣ ମାଗିଥିଲି ପ୍ରଭୁ, କୋଳକୁ ଉଠାଇ ନେଲ। ବିନ୍ଦୁଏ କରୁଣା ମାଗିଥିଲି ପ୍ରଭୁ, ସିନ୍ଧୁଏ ଅଜାଡ଼ି ଦେଲ। ଚରଣେ ଚରଣ ମାଗିଥିଲି ପ୍ରଭୁ, କୋଳକୁ ଉଠାଇ ନେଲ। ବିନ୍ଦୁଏ କରୁଣା ମାଗିଥିଲି ପ୍ରଭୁ, ସିନ୍ଧୁଏ ଅଜାଡ଼ି ଦେଲ। ଚରଣେ ଚରଣ ମାଗିଥିଲି ପ୍ରଭୁ, କୋଳକୁ ଉଠାଇ ନେଲ। ମୋତେ କୋଳକୁ ଉଠାଇ ନେଲ।
ବ୍ୟାକୁଳେ କ୍ରନ୍ଦନ କଲି। ପଙ୍କିଳ ସଂସାରେ ଦୁଃଖ ଅଶାନ୍ତିରେ ଜୀବନ ବିତାଉଥିଲି। ତୁମ ବିନା ପ୍ରଭୁ ଅନାଥ ହୋଇ ମୁଁ ବ୍ୟାକୁଳେ କ୍ରନ୍ଦନ କଲି। ସ୍ନେହ ଟିକେ ଆଶା, ସ୍ନେହ ଟିକେ ଆଶା କରିଥିଲି ପ୍ରଭୁ, ଅମୃତ ପିଆଇ ଦେଲ। ଚରଣୀ ଶରଣ ମାଗିଥିଲି ପ୍ରଭୁ, କୋଳକୁ ଉଠାଇ ନେଲ। ବିନ୍ଦୁଏ କରୁଣା ମାଗିଥିଲି ପ୍ରଭୁ, ସିନ୍ଧୁଏ ଅଜାଡ଼ି ଦେଲ। ଚରଣୀ ଶରଣ ମାଗିଥିଲି ପ୍ରଭୁ, କୋଳକୁ ଉଠାଇ ନେଲ। ବିନ୍ଦୁଏ କରୁଣା ମାଗିଥିଲି ପ୍ରଭୁ, ସିନ୍ଧୁଏ ଅଜାଡ଼ି ଦେଲ। ଚରଣୀ ଶରଣ ମାଗିଥିଲି ପ୍ରଭୁ, କୋଳକୁ ଉଠାଇ ନେଲ। ମତେ କୋଳକୁ ଉଠାଇ ନେଲ ପ୍ରଭୁ, କୋଳକୁ ଉଠାଇ ନେଲ। ମତେ କୋଳକୁ ଉଠାଇ ନେଲ ପ୍ରଭୁ, କୋଳକୁ ଉଠାଇ ନେଲ। ମତେ କୋଳକୁ ଉଠାଇ ନେଲ ପ୍ରଭୁ, କୋଳକୁ ଉଠାଇ ନେଲ। ଓମ୍ ଶାନ୍ତି।
ନମସ୍କାର। ଆମରି ସତ୍ୟ କାର୍ଯ୍ୟକ୍ରମର ବ୍ୟକ୍ତି ଓ ବ୍ୟକ୍ତିତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଆମର ଅତିଥି ହେଉଛନ୍ତି ରାଜଯୋଗୀ ଶ୍ରୀଯୁକ୍ତ ଦୀପକ କୁମାର ସାହୁ। ବିଜ୍ଞାନର ଖୁବ୍ ଅଗ୍ରଗତି ହେଉଛି, ସୁଖ ସୁବିଧା ବଢୁଛି, ଅୟସ ଆରାମ ବଢୁଛି, ହେଲେ ମଣିଷର ମନ କିନ୍ତୁ ବଢୁନାହିଁ। ଅହମର ଭାରରେ ଭାରାକ୍ରାନ୍ତ। ଆଜି ସମଗ୍ର ମାନବ ସମାଜ ବିଜ୍ଞାନର ଅଗ୍ରଗତି ହେବା ସହ ସହ ଲାଗୁଛି ସତେ ଯେମିତି ଆଧ୍ୟାତ୍ମିକତାର ଅଧପତନ ଘଟିବାରେ ଲାଗିଛି। ତଥାପି ଏହି ପରିପ୍ରେକ୍ଷୀରେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ଆଧ୍ୟାତ୍ମିକତାର ପ୍ରଦୀପକୁ ପ୍ରଜ୍ୱଳନ କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମିତ୍ତ ସଦାସର୍ବଦା ପ୍ରୟାସ କରୁଛନ୍ତି। ସେହିପରି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ଦୀପକ କୁମାର ସାହୁ। ପେସା ଆଉ ନିଶା କୁ ସମନ୍ୱୟ ରକ୍ଷା କରି ଆଧ୍ୟାତ୍ମିକତାର ପଥରେ ସେ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି ଏବଂ ସେ ହେଉଛନ୍ତି ସଭିଙ୍କର ପ୍ରିୟ ଦୀପୁ ଭାଇ। ତାହେଲେ ଆସନ୍ତୁ, ତାଙ୍କ ସହ ଆମେ ସାକ୍ଷାତ କରିବା ତାଙ୍କର ସାଧନାର ପୀଠ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଠାରେ। ଦୀପୁ ଭାଇ, ନମସ୍କାର।
ନମସ୍କାର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଚ୍ଛା ଦୀପୁ ଭାଇ, ମାନେ ପେସା ଆଉ ନିଶା ଏବଂ ତାହା ସହ ପେସା ଆଉ ନିଶାକୁ ସମନ୍ୱୟ ରକ୍ଷା କରିକି ଆପଣ ଆଧ୍ୟାତ୍ମିକତା ପଥରେ ନିଜର ଜୀବନକୁ ଅତିବାହିତ କରୁଛନ୍ତି। ତ ମାନେ ପେସା, ନିଶା ଆଉ ଆଧ୍ୟାତ୍ମିକତା, ତ ଏହା ମଧ୍ୟରୁ ଆପଣ କେଉଁଠାରୁ ଆତ୍ମସନ୍ତୋଷ ପାଉଛନ୍ତି?
ଦେଖନ୍ତୁ, ପେସା ତ ନିଶ୍ଚିନ୍ତ ଦରକାର। ପେସା ସାଙ୍ଗରେ ପେସା ନହେଲେ ତ ଆଜିକାଲି ଯୋଉ ସମାଜରେ ଚଳିବା ମୁସ୍କିଲ ହେଇଯିବ। ତେଣୁ ପେସା ତ ନିହାତି ଦରକାର। ପେସା ସାଙ୍ଗରେ ନିଶା ହେଉଛି ମୋର ଗୀତ ଗାଇବାର ନିଶା, ଯିଏକି କେବଳ ଭଗବାନଙ୍କ ଗୀତକୁ ହିଁ ନିଶାରେ ମୁଁ ଗାଇ ଚାଲେ। ସେଇ ପ୍ରଭୁଙ୍କ ଗୀତ, ଯିଏକି ଶିବ ବାବାଙ୍କ ଗୀତ ମୁଁ ନିଶାରେ ଗାଇ ଚାଲେ। ଆଉ ଆଧ୍ୟାତ୍ମିକ ତ ଏଇ ଜୀବନରେ ନିହାତି ଦରକାର। କିନ୍ତୁ ବର୍ତ୍ତମାନ ଯେଉଁଭଳି କରୋନାର ପରିସ୍ଥିତି ଦେଖନ୍ତୁ, କିଭଳି ଅଚାନକ ମୃତ୍ୟୁ, କିଭଳି ବିପଦ, ତେଣୁ ଆଧ୍ୟାତ୍ମିକ ଲାଇନଟାରେ ଯିବାଟା ହିଁ ନିଶ୍ଚିତ। ତେଣୁ ଆଧ୍ୟାତ୍ମିକ ଲାଇନ ଏବଂ ନିଶା ଏବଂ ପେସା ତିନି ଜଣଙ୍କ ବାଲାନ୍ସ ରଖିବାକୁ ପଡ଼ିବ, ନହେଲେ ଏ ସମାଜରେ ଚଳିବା ମୁସ୍କିଲ ହେଇଯିବ।
ହଁ, ନିଶ୍ଚିତ ରୂପେ ପେସା ତ ନିହାତି ଆବଶ୍ୟକ ଆଉ ନିଶାକୁ ତ ଆମେ ଛାଡି ପାରିବାନି। କିନ୍ତୁ ଆପଣ ପ୍ରକୃତରେ ମାନେ ଆତ୍ମସନ୍ତୋଷ ପାଉଛନ୍ତି ଆଧ୍ୟାତ୍ମିକତାରୁ, ନୁହଁ କି?
ନିଶ୍ଚିନ୍ତ, ଆଧ୍ୟାତ୍ମିକତା ଆତ୍ମସନ୍ତୁଷ୍ଟ ପାଉଛି। ଆଧ୍ୟାତ୍ମିକ ଲାଇନ ଆମକୁ ଶାନ୍ତି ସୁଖ ହିଁ ଦଉଛି। ଯେତେ ଦୁଃଖରେ ଥିଲେ ବି ଆମେ ଯେତେବେଳେ ଆଶ୍ରମ ଆସି ବାବାଙ୍କ ସାମ୍ନାରେ ବସିପଡୁ, ତାହେଲେ ଆତ୍ମସନ୍ତୋଷ ମିଳେ, ସେ ଦୁଃଖ କୁଆଡ଼େ ଉଭେଇଯାଏ।
ହଁ, ଆଉ ଦୀପୁ ଭାଇ, ଆଉ ଗୋଟିଏ କଥା, ଆପଣ ଏତେ ସୁନ୍ଦର ଭାବେ ବାବାଙ୍କ ଗୀତ ଗାଉଛନ୍ତି। ଯେତେବେଳେ ଆପଣ ବାବାଙ୍କ ସମ୍ମୁଖରେ ଗୀତ ଗାଆନ୍ତି, ଯେତେବେଳେ ଆମର ମାନେ ସମସ୍ତ ଆତ୍ମା ମାନେ ଯେତେବେଳେ ମାନେ ବସିଥାନ୍ତି ଆମର ଆଶ୍ରମରେ, ଆଉ ମାନେ ସେ ସମୟଟା, ସେ ପରିବେଶଟା ପ୍ରକୃତରେ ନିଆରା ନିଆରା, ଆଉ ଲାଗୁଛି ସତେ ଯେମିତି ମାନେ ଏଇ ପରିବେଶରେ ଦିବ୍ୟତ୍ୱ ଭରି ଯାଇଛି। ତ ମାନେ ମୋର ଗୋଟିଏ ପ୍ରଶ୍ନ ଦୀପୁ ଭାଇ, ଆପଣ ଯୋଉ ଏଇ ଗୀତ ଗାଉଛନ୍ତି ବାବାଙ୍କ ଉଦ୍ଦେଶ୍ୟରେ, ତ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଗୀତ ଗାଇବାଟା କେବେଠୁ ଷ୍ଟାର୍ଟ କଲେ?
ମୁଁ ତ ଏମିତି ବାବାଙ୍କ ଗୀତଟା ଯେତେବେଳେ ଆଶ୍ରମ ଆସିଲି, ଏମିତି ପ୍ଲେନରେ ଶୁଣିକି ଏମିତି ଗୀତ ଟିକେ ଟିକେ ଗାଏ। କିନ୍ତୁ ଯେତେବେଳେ ଆମର ଆଶ୍ରମକୁ ଜ୍ୟୋତି ଭଉଣୀ ଜଏନ୍ କଲେ, ଆମର ରାଜଯୋଗିନୀ ଜ୍ୟୋତି ଭଉଣୀ, ସେ ମୋ ଗୀତ ଯେତେବେଳେ ଶୁଣିଲେ, କହିଲେ, ଆପଣ ଗୋଟେ କାମ କରନ୍ତୁ, ଆପଣ ସେମିତି ପ୍ଲେନରେ ଯାଉଛନ୍ତି, ମ୍ୟୁଜିକ୍ ମାଧ୍ୟମରେ ଗୀତଟା ଗାଆନ୍ତୁ, ତାହେଲେ ଆପଣଙ୍କ ଗୀତଟା ଆହୁରି ଭଲ ହେଇଯିବ। ତେଣୁ ଯେତେବେଳେ ଜ୍ୟୋତି ଭଉଣୀ କହିଲେ, ଆମର ଗୋଟେ ବାଲୁଗାଁରେ ଗୋଟେ ପ୍ରୋଗ୍ରାମ ଅଛି, ସେଠି ଆପଣ ଗୀତ ଗାଇବେ, ଟ୍ରାକ୍ ରେଡି କରନ୍ତୁ, ମ୍ୟୁଜିକ୍ ଯୋଉ ଟ୍ରାକ୍। ଭଉଣୀଙ୍କର ପ୍ରିୟ ଗୀତଟା ହେଉଛି ବିନ୍ଦୁଏ କରୁଣା ମାଗିଥିଲି ପ୍ରଭୁ ସିନ୍ଧୁଏ ଅଜୁଆଳି ଦେଲ। ସେଇ ଗୀତରେ ମୁଁ ଟ୍ରାକ୍ ବନେଇ ବାଲୁଗାଁରେ ଯେତେବେଳେ ପ୍ରଥମ ଥର ପାଇଁ ଷ୍ଟେଜ ପ୍ରୋଗ୍ରାମ ମୋର ଫାଷ୍ଟ ହେଉଛି ବାଲୁଗାଁ, ଯାହାକି ମୁଁ ଆମ ବିକେ ଜ୍ୟୋତି ଭଉଣୀଙ୍କ ପାଇଁ ହିଁ ମୁଁ ସେ ଷ୍ଟେଜ ପ୍ରୋଗ୍ରାମ ପାଇଥିଲି, ଫାଷ୍ଟ ପ୍ରୋଗ୍ରାମଟା। ସେଇଠି ମୁଁ ଟ୍ରାକ୍ ମାଧ୍ୟମରେ ଯୋଉ ବିନ୍ଦୁଏ କରୁଣା ଗୀତଟି ଗାଇଥିଲି, ମୋତେ ସେଇଠି ବହୁତ ଆତ୍ମସନ୍ତୁଷ୍ଟି ମିଳିଥିଲା। ଏବଂ ମୁଁ ବି ଜ୍ୟୋତି ଭଉଣୀ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ତାଙ୍କରି ପାଇଁ ମୁଁ ସେ ଷ୍ଟେଜ ଫାଷ୍ଟ ଷ୍ଟେଜ ପାଇଲି ଏବଂ ଫାଷ୍ଟ ଷ୍ଟେଜରେ ମୋତେ ସେ ଗୀତଟି ବହୁତ ଭଲ ଭଲ ହେଇଥିଲା ଏବଂ ସମସ୍ତଙ୍କ ଠାରୁ ସମ୍ମାନ ବି ପାଇଥିଲି।
ହଁ, ଦୀପୁ ଭାଇ, ସତରେ ମାନେ ପ୍ରଥମେ ତାହେଲେ ଆପଣ ପ୍ରେରଣା ପାଇଲେ ଜ୍ୟୋତି ଭଉଣୀଙ୍କ ଠାରୁ?
ନିଶ୍ଚିନ୍ତ।
ନୁହଁ କି? ଆଉ ଏଇ ପରିପ୍ରେକ୍ଷୀରେ ମତେ ଗୋଟେ ମାନେ କଥା ମନେ ପଡୁଛି। ପ୍ରକୃତରେ ମାନେ ପ୍ରତ୍ୟେକ ମଣିଷ ପାଖରେ ତ କିଛି ପ୍ରତିଭା ଲୁଚି ରହିଥାଏ, କିନ୍ତୁ ଯେତେବେଳେ ପ୍ରେରଣା ପାଏ ସେ ଆଗକୁ ଯାଏ। ଆଉ ମାନେ ଯେତେବେଳେ ଆପଣ କୁହନ୍ତୁ ତାହେଲେ ଏଇ ଯୋଉ ମାନେ ଜ୍ୟୋତି ଭଉଣୀଙ୍କ ଠାରୁ ତ ପ୍ରେରଣା ପାଇଲେ, ତ ଆମର ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ତାହେଲେ କେବେ ଯୋଗ ଦେଲେ ଆପଣ?
ମୁଁ ଯେତେବେଳେ ପଢୁଥିଲି ମୋର +3 ଟାଇମରେ, ସେତେବେଳେ ଆମ ବାପା ମାଙ୍କ ମାନେ ଆଶ୍ରମ ଆସୁଥିଲେ। ତାଙ୍କର ସେ ଆମ ଘରେ ଆଶ୍ରମରେ ସେ ବାବାଙ୍କ କ୍ଲାସ୍ ହୁଏ। ସେଇ ଟାଇମରେ ମୋର ଟିକେ ଆଭାସ ଆସିଥିଲା। ତେଣୁ ମୁଁ କଲେଜ କ୍ୟାରିୟର ଟାଇମରେ ଅଳ୍ପ କିଛି ଦିନ ପାଇଁ ଆସିଥିଲି ଆଶ୍ରମ। ତାପରେ ଏଠୁ ମାନେ ଚାକିରି ଫାକିରିରେ ପଶି, ଚାକିରି ଯେତେବେଳେ ହେଇଗଲା, ସେଥିରେ ବସିକି ଆଉ ଆଶ୍ରମ ଆସିପାରିନଥିଲି। କିନ୍ତୁ ଯେତେବେଳେ 1 1 ମୁଁ 31/12/2009 ମସିହା, ସେତେବେଳେ ମୁଁ ରାତିରେ ସ୍ୱପ୍ନ ଦେଖୁଛି ଯେ ସ୍ୱୟଂ ଆମର ଯୋଉ ବ୍ରହ୍ମା ବାବା, ଯାହାଙ୍କ ଶରୀରରେ ବି ଶିବ ବାବା ଆସି ଜ୍ଞାନ ଦେଉଛନ୍ତି, ସେ ବ୍ରହ୍ମା ବାବା ମୋତେ ରାତିରେ ସ୍ୱପ୍ନ ହେଉଛନ୍ତି, ବଚ୍ଚେ, କାହିଁକି ଏ ସଂସାର ମାୟା ଭିତରେ ପଶିଯାଇଛୁ, ତୁ ପଳେଇଆ। ବର୍ତ୍ତମାନ ସଂସାରର ଯୋଉ ଭଳିଆ ପରିସ୍ଥିତି, ପଳେଇ ଆସେ, ମୋ ଆଧ୍ୟାତ୍ମିକ ଲାଇନ ପଳେଇ ଆସେ। ସେଇ 31/12 ରାତିରେ ମୁଁ ଏମିତି ସ୍ୱପ୍ନ ଯେହେତୁ ମୋତେ ଗୋଟେ ଦିବ୍ୟତାର ମାନେ ଅନୁଭୂତି ହେଲା। ମୋ ସକାଳ ମୋତେ ଆଉ ରାତିରେ ନିଦ ନାହିଁ। ଯେମିତି ସକାଳ ହେଇଛି, ମୁଁ ଗାଧୋଇ ପାଧେଇ ଆସି 1/1/2010 ମସିହାରେ ଫାଷ୍ଟ ସିଟ୍ରେ ବସି କ୍ଲାସ୍ କରନ୍ତି ସେତେବେଳେ, ଫାଷ୍ଟରେ ଆସି ଫାଷ୍ଟ କ୍ଲାସ୍ କଲି 1/1/2010 ମସିହାରୁ। ସେଇ ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ କ୍ଲାସ୍ କରିଚାଲିଛି ଏବଂ ଏଇ ବାବାଙ୍କ ହାତ ଧରିଛି, ବାବାଙ୍କ ହାତ ବି ଛାଡ଼ିବି ନାହିଁ।
ଆଚ୍ଛା ଭାଇ, ଆପଣ 1/1/2010ରେ ମାନେ ଆଶ୍ରମକୁ ଆସିଲେ, କିନ୍ତୁ ତା ପୂର୍ବରୁ ବାବାଙ୍କ ଜ୍ଞାନ ବିଷୟରେ ଆଗରୁ ଜାଣିଥିଲେ ନା, ମାନେ ପରିବାରରୁ କିଛି କିଛି ଶୁଣିଥିଲେ?
ଶୁଣିଥିଲି।
କିନ୍ତୁ ଆପଣ ରେଗୁଲାର ଆସୁନଥିଲେ?
ନା, ମୁଁ ରେଗୁଲାର ଆସିନଥିଲି।
ଆଚ୍ଛା, ଯେତେବେଳେ 1/1/2012ରେ ଆପଣ ଆଶ୍ରମକୁ 10ରେ ଆପଣ ଯୋଗ ଦେଲେ, ଆମର ଜ୍ୟୋତିମଣି ସେତେବେଳକୁ ଅଲରେଡି ମାନେ
ନାଇଁ, ସେତେବେଳେ ଜ୍ୟୋତି ଭଉଣୀ ନଥିଲେ, ସେତେବେଳେ ମାନସୀ ଭଉଣୀ ଥିଲେ। ମୁଁ ଆସି କ୍ଲାସ୍ କରିଥିଲି, ସେତେବେଳେ ଗୀତ ଫୀତ ଗାଉନଥିଲି, କ୍ଲାସ୍ କରି ଯାଏ। କିନ୍ତୁ ଯେତେବେଳେ ଜ୍ୟୋତି ଭଉଣୀ ଆସିଲେ, ମସିହା ତ ଠିକ ସେ ମନେ ପଡୁନାହିଁ, ମସିହା ସେ ଆସିଲେ ଜ୍ୟୋତି ଭଉଣୀ, 2011 ମସିହା ଜ୍ୟୋତି ଭଉଣୀ ଆସିଲେ। ତାର ଆସିଲା ପରଠୁ ତାଙ୍କର ପ୍ରେରଣାରେ ମୁଁ ତ ଏଇ ଟ୍ରାକ୍ ମାଧ୍ୟମରେ ଗୀତ ଗାଇ ଚାଲିଛି ଆଉ।
ତ ମାନେ ଆପଣ 2010ରେ ତ ଆପଣ ଆଶ୍ରମରେ ଜଏନ୍ କଲେ, କିନ୍ତୁ 2011ରେ ଆମର ଜ୍ୟୋତି ଭଉଣୀ ଜଏନ୍ କଲା ପରେ ଆପଣ ଯୋଉ ଗୀତ ମାନେ ଆଗେ ଖାଲି ସେମିତି ଗୀତ ଗାଉଥିଲେ?
ହଁ, ଖାଲି ସେମିତି।
ତ ଜ୍ୟୋତି ଭଉଣୀଙ୍କ ପ୍ରେରଣାରେ ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି। ଆଚ୍ଛା ଦୀପୁ ଭାଇ, ଆପଣ ତ ଆଧ୍ୟାତ୍ମିକତା ପଥରେ 2010ରୁ ପୁରା ରେଗୁଲାର ଆସିଲେ, ତା ପୂର୍ବରୁ ମାନେ ଏମିତି ଆସୁଥିଲେ ଯାଉଥିଲେ, ଏମିତି କିଛି ଜାଣିଥିଲେ?
ନାଇଁ, ତା ପୂର୍ବରୁ ଆସୁଥିଲି, ମାନେ ଏମିତି ଆସୁନଥିଲି।
ଆଶ୍ରମକୁ
କୌଣସି ଆଶ୍ରମରେ ଯଦି କୋଉଠି ପ୍ରୋଗ୍ରାମ ଫୋଗ୍ରାମ ହେଲେ, ଗୀତ ଫୀତ ପ୍ରୋଗ୍ରାମ ହେଲେ ଶୁଣି ଯାଏ, ସେଇଠି ଯାଏ। ଯୋଉଦିନ ଏଇ ଯୋଉ ଆମର ପୁନିତ ଭାଇଙ୍କ ପ୍ରୋଗ୍ରାମ ହେଇଥିଲା ଆଶ୍ରମର, ସେଇ ପ୍ରୋଗ୍ରାମଟା ଦେଖିଲା ପରେ, ଗୀତ ପ୍ରୋଗ୍ରାମ ହେଇଥିଲା, ସେଠି ମତେ ଟିକେ ବହୁତ ନିଜକୁ ମାନେ ଆକର୍ଷିତ ହେଇଥିଲି। ସେଇଦିନ ରାତିରେ ତ ସ୍ୱପ୍ନ ଦେଖିଲି ଯେ ବାବାଙ୍କର ସ୍ୱପ୍ନ ଦେଖିଲି। ତାପରେ ଆସିଲେ, ବାବା ମତେ ଡାକୁଛନ୍ତି, ହାତ ଧରି ନିଜେ ଉଠେଇ ନେଇ ଆସୁଛନ୍ତି, ଆସ ଆସ ବୋଲି।
ନିଶ୍ଚିତ ଦୀପୁ ଭାଇ, ମାନେ ବହୁତ ସୁନ୍ଦର ଅନୁଭୂତି। ଆଉ ଆପଣ ତାହେଲେ କୁହନ୍ତୁ, ମାନେ ବାବାଙ୍କ ଜ୍ଞାନରେ ଆସିଲେ, ପୁଣି ରେଗୁଲାର କ୍ଲାସ କଲେ, ତ ଏଇ ଜୀବନ ଆଉ ତା ପୂର୍ବର ଜୀବନ, ତା ପୂର୍ବର ଜୀବନ ଶୈଳୀ ଆଉ ବର୍ତ୍ତମାନର ଜୀବନ ଶୈଳୀ, ଗୋଟେ କିଛି ତ ପାର୍ଥକ୍ୟ ଆସିଥିବ ନା?
ବହୁତ।
ତ ଆପଣ ଟିକେ କୁହନ୍ତୁ ଆପଣଙ୍କର ଅନୁଭୂତି, ମାନେ ବାବାଙ୍କ ଜ୍ଞାନରେ ଆସିବା ପୂର୍ବରୁ ଆପଣଙ୍କର ଜୀବନର ଅନୁଭୂତି ଆଉ ଆସିବା ପରର ଅନୁଭୂତି।
ମୁଁ ତ ଆସିବା ପୂର୍ବରୁ କହୁଛି, ମାନେ ଆକାଶ ପାତାଳ ଭଳି ଫରକ। ବର୍ତ୍ତମାନ ଯୋଉ କହନ୍ତି ଆଧ୍ୟାତ୍ମିକ ଆକାଶ ଏବଂ ପାତାଳ ହଉଛି ପୂର୍ବ ଲାଇଫ। ପୂର୍ବ ଜୀବନରେ କଣ, ନିଜର ତ ବଦଗୁଣଟା କହିବାଟା ତ ଏତେ ନିଜକୁ କେହି ବି ଭଲ ପାଆନ୍ତିନି, କିନ୍ତୁ ମୋର ବହୁତ କିଛି ବଦଗୁଣ ଥିଲା। ନିଶା ବି ଥିଲା, କିନ୍ତୁ ବହୁତ ବଦଗୁଣ, ମାନେ ଏମିତି କି କୁକୁଡ଼ା ଫୁକୁଡ଼ା ଚୋରି କରିକି ଆମେ ଆଣିକି ଖାଇଦେବୁ, ମାନେ ଏଇଭଳିଆ ଆମର ଥିଲା। ମାନେ ମୁଁ ଆଇଁଷ ବି ଗୁରୁବାର, ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି ମାନେ, କିନ୍ତୁ ସେତେବେଳେ ବାପା ବି ଚିଡ଼ନ୍ତି, ଏଇଟା ରାକ୍ଷସଟା, କିଛି ମାନେ ସଦାବେଳେ ଗୁରୁବାର ବି ମାନୁନି, ଶୁକ୍ରବାର କିଛି ମାନେ ବାର ମାନୁନି, ଆଇଁଷ ଫାଇଁଷ, ଆଇଁଷ ଯୋଉ ସଙ୍ଗ ଦୋଷରେ ପଡ଼ି ସବୁ କିଛି ନିଶା ଦ୍ରବ୍ୟର ମୁଁ ନିଶା ଦ୍ରବ୍ୟରେ ବୁଡ଼ି ଯାଇଥିଲି। କିନ୍ତୁ ଯେତେବେଳେ ପାଇଲି, ଯେତେବେଳେ 31/12/2009 ମସିହାରେ ବାବାଙ୍କ ସ୍ୱପ୍ନ ଦେଖିଲି, ବାବା ମୋତେ ଡାକୁଛନ୍ତି 1/1/2010 ମସିହାରେ, ମୁଁ ଆସିଲି, ସେଇଦିନ ଶପଥ କଲି ଯେ କୌଣସି ନିଶା ଦ୍ରବ୍ୟ କି କୌଣସି ବିକାରଗ୍ରସ୍ତ ଜିନିଷ ଛୁଇଁବିନି। ସେଇ ଦିନ ଠାରୁ ମୁଁ କୌଣସି ନିଶା ଦ୍ରବ୍ୟ କି କୌଣସି ବଦଗୁଣ କିଛି ବି ମୁଁ ଇଏ କରିନି। ତେଣୁ ସେଇଟା ହିଁ ମୋର ବିରାଟ ପରିବର୍ତ୍ତନ ଯେ ସେଇଠି ଏଇଠି ଶିବ ବାବାଙ୍କ ଦ୍ୱାରା ହିଁ ମୋର ଏଇଟା ବିରାଟ ପରିବର୍ତ୍ତନ ହେଇଛି, ଯୋଉଟାକି କେହି ବି ଏମିତି ଯେଉଁମାନେ କହନ୍ତି ଅଭ୍ୟାସଗ୍ରସ୍ତ ଛାଡ଼ି ହେବନି, କିନ୍ତୁ ଶିବ ବାବା ଜ୍ଞାନ ପାଇ ସେଇଟାକୁ ଏତେ ଛାଡ଼ିଗଲି ମୁଁ ନିଜେ ବି ଭାବିପାରିନଥିଲି। କିନ୍ତୁ ଏଇଟା ବହୁତ ବଡ଼ ପରିବର୍ତ୍ତନ। ସେ ବାବାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ମୋ ଜୀବନଟାକୁ ସୁଧାରି ଦେଲେ। ନହେଲେ ଏଇନା ମୁଁ ବି କୋଉଠି ରହିଥାନ୍ତି ତା ଆଜି ମୁଁ ନିଜେ ବି କଳନା କରିପାରୁନି।
ତାହେଲେ ଦୀପୁ ଭାଇ, ତ ବର୍ତ୍ତମାନ କୁହନ୍ତୁ, ମାନେ ବାବାଙ୍କ ହାତ ଧରିଲା ପରେ ଆପଣ କଣ ପାଇଛନ୍ତି ଆଉ କଣ ହରେଇଛନ୍ତି? ବହୁତ ତ କିଛି ପାଇବେ କହିଲେ, ଆଉ ହରେଇଛନ୍ତି କଣ?
ଦେଖ, ହରେଇଛନ୍ତି ମାନେ ଦେଖନ୍ତୁ, ହରେଇଲା ମାନେ କଣ, ମୁଁ ମାନେ ଯୋଉ ବିକାରଗ୍ରସ୍ତ ଥିଲି, ନିଶା ଦ୍ରବ୍ୟ ସେଗୁଡ଼ା ହରେଇଲି। ଯୋଉଟାକି ମୋର କ୍ରୋଧ ଥିଲା, ବହୁତ ଚିଡ଼ଚିଡ଼ାପଣ ଥିଲା, ସେଗୁଡ଼ା ହରେଇଛି। ଆଉ କେତେ ସବୁ ଆସୁରୀ ଗୁଣ ଥିଲା, ସେଗୁଡ଼ା ସବୁ ମୁଁ ହରେଇଛି। କିନ୍ତୁ ପାଇଛି ଦିବ୍ୟ ଗୁଣ ପାଇଛି। ଏବଂ ଯେତେବେଳେ ଯୋଉ ଯାହା ସବୁ ମାନେ ନିଶା ଜିନିଷ ଏଗୁଡ଼ା ସବୁ ହରେଇଛି। ଆଉ ପାଇଛି କଣ, ଯେତେ ବି ଅର୍ଥ ହାନି ହେଉଥିଲା କୋଉଥିରେ, ଯୋଉ ଜ୍ଞାନରେ ଆସିବା ପୂର୍ବରୁ, ସେ ଅର୍ଥରେ ବି ମୁଁ ବଞ୍ଚିତ ହେଇଯାଇଛି। ବହୁତ ବି ମୋର ବଦ ଖର୍ଚ୍ଚରେ ପଳାଉଥିଲା, ଏମିତିକି ଦିନକୁ ପାନ ଗୋଟାଏ କି 50 ଟଙ୍କା ଏମିତି ବି ପଳାଉଥିଲା। କିନ୍ତୁ ସେଗୁଡ଼ା କି ମୋର ବର୍ତ୍ତମାନ ବଞ୍ଚି ଯାଇଛି। ବାବାଙ୍କ ଜ୍ଞାନ ପାଇଲା ପରେ ଏଗୁଡ଼ାକ ବହୁତ କିଛି ମୁଁ ପାଇଛି। ସବୁଠୁ ବଡ଼ ବହୁତ ଖୁସି ପାଉଛି, କାରଣ ମୁଁ ମୋର ଆଖିର ପରିସ୍ଥିତି ଏତେ ଖରାପ ଥାଇକି ବି ମୁଁ କେବେ ବି ଫିଲ୍ କରିପାରୁନି ଯେ ମୁଁ ମୋର ଆଖି ନାହିଁ। କିନ୍ତୁ ବାବା ମୋର ଯେମିତି ଯେମିତି ଆଖି ହେଇକି ଅଛନ୍ତି, ସବୁ କ୍ଷେତ୍ରରେ ବାବା ହିଁ ମୋତେ ସାହାଯ୍ୟ କରୁଛନ୍ତି। କାରଣ ଯିବା ଆସିବାରେ ଏତେ ସିନା କିଏ ହେଲ୍ପ କରିଦେଉଛି, ଧର୍ମପତ୍ନୀ କି ପୁଅ ଭଲ, କିନ୍ତୁ ଯେତେବେଳେ କେହି ବି ନଥିବେ, ମୁଁ ବାବାଙ୍କୁ ଯେତେବେଳେ ମତେ ବାବା କେହି ନାହାନ୍ତି, ମୋତେ ଟିକେ ହେଲ୍ପ କରିବାକୁ, ଯୋଉ ବାଟରେ ହଉ ବାବା କାହାକୁ ବି ମୋତେ ପଠେଇଦେବେ ଯେ ସେ ମୋତେ ରାସ୍ତା କରି ଧରିକି ପଳେଇ ଆସିବ, ଆଣି ଛାଡ଼ିଦେବ ଷ୍ଟେସନରେ, ଏଇଭଳିଆ କରେ। ବାବାଙ୍କୁ ମୁଁ ବହୁତ ହେଲ୍ପ ପାଉଛି। ତେଣୁ ଏ ବାବାଙ୍କ ହାତ ବି ମୁଁ କେବେ ଛାଡ଼ିବିନି। ଏଇଭଳି ମାନେ ଏମିତି ପାଇଛି ବାବାଙ୍କୁ। ତେଣୁ କ'ଣ ନ ପାଇଛି ବାବାଙ୍କୁ ତ ବହୁତ କିଛି ପାଇଛି।
ହଁ, ଦୀପୁ ଭାଇ, ମାନେ କୁହାଯାଏ ଯେ ମାନେ ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ଆଉ ମତେ ତ ଲାଗୁଛି ମାନେ ଆପଣ ନିଜକୁ ବହୁତ କିଛି ପରିବର୍ତ୍ତନ କରିଛନ୍ତି। ଆଉ ମାନେ ପ୍ରକୃତରେ ଆପଣ ହଉଛନ୍ତି ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ। ଆଉ ଗୋଟିଏ କଥା ଦୀପୁ ଭାଇ କୁହନ୍ତୁ, ମାନେ ଜୀବନରେ ଏମିତି କିଛି ମାନେ ସୁଖ ଘଟଣା ଗୋଟେ କୁହନ୍ତୁ ଯୋଉଟା କି ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଦେଇଛି।
ମାନେ ଦୁଇଟି ତ ମୋର ଜୀବନରେ ସୁଖ ଘଟଣା କହିବି। ଯୋଉଦିନ ମୁଁ ଆସିଲି ବାବାଙ୍କର 1/1/2010, ସେଇଟା ତ ସବୁଠୁ ବଡ଼ ସୁଖର ଦିନ ମୋର। କାରଣ ସେଇଦିନ ଯଦି ନ ଆସିଥାନ୍ତା, ତାହେଲେ ମୁଁ ଆଜି ମାନେ ଏତେ ବାଟରେ ପହଞ୍ଚି ପାରିନଥାନ୍ତି। ଆଉ ଦ୍ୱିତୀୟ ଖୁସିଟି ହେଉଛି ଯେ ଯେତେବେଳେ ମୁଁ ଫାଷ୍ଟ ଷ୍ଟେଜରେ ଚଢ଼ିଲି ବାଲୁଗାଁର, ଯେତେବେଳେ ତାଙ୍କର ଆଶ୍ରମର ମାନେ ଘର ଉଦ୍ଘାଟନ ହେଉଥିଲା, ସେତେବେଳେ ଷ୍ଟେଜରେ ମୁଁ ଫାଷ୍ଟ ଗୀତଟି ଗାଇଥିଲି, ବିନ୍ଦୁ କରୁଣା ମାଗିଥିଲି ପ୍ରଭୁ ସିନ୍ଧୁ ଅଜାଡ଼ି ଦେଲ। ସେଇ ଗୀତରେ ମୋତେ ବହୁତ ଖୁସି ମିଳିଥିଲା ଏବଂ ସେଦିନଟା ମୋର ଜୀବନର ସବୁଠୁ ବଡ଼ ଖୁସିର ଦିନ।
ହଁ, ସେଇଟା ତ ଆମେ ଆପଣଙ୍କର ଗୀତ ଶୁଣିକି ବି ଜାଣିପାରୁଛୁ। ଆଉ ଆଗରୁ ଆପଣ ଗୀତ ଗାଉଥିଲେ, କିନ୍ତୁ ଯେତେବେଳେ ଷ୍ଟେଜରେ ସମସ୍ତଙ୍କ ସାମ୍ନାରେ ଗାଇଲେ, ହଜାର ହଜାର ମାନେ ଭକ୍ତଙ୍କ ଆଗରେ ଗାଇଲେ, ଆଉ ସେମାନଙ୍କର ଯେମିତିକି ହୃଦୟର ଗୋଟେ କୃତଜ୍ଞତାର ବାରି ଆପଣଙ୍କ ପାଖକୁ ଢଳି ଯାଉଛି, ଆଉ ସେତେବେଳେ ବି ଆପଣ ଏଇ ଯୋଉ ଗୀତ ଗାଇବା ଦିଗରେ, ବାବାଙ୍କ ଦିଗରେ ମାନେ ଅଧିକ ମାତ୍ରାରେ ମାନେ ଅଗ୍ରଗତି ହେଇଛନ୍ତି। ଆଉ ଦୀପୁ ଭାଇଙ୍କ ଜୀବନରେ ଏମିତି କିଛି ଘଟଣା ଦୁଃଖ ଦେଇଛି କି ଯୋଉଟା କି ତାଙ୍କୁ ବହୁତ ଆଘାତ କରିଛି?
ଯେମିତି ଦୁଃଖ କହିବ ଗଲେ, ମୁଁ ତ ଆଗରୁ ମୋର ଆଖିର ମାନେ ଆଖି ଖରାପ ଥିଲା, କିନ୍ତୁ ଏତେ ବି ଖରାପ ନଥିଲା। ମୁଁ ସେତେବେଳେ ଗାଡ଼ି ଚଲାଉଥିଲି, ଗାଡ଼ି ଚଲେଇ ପାରୁଥିଲି, ରାତିରେ ଯିବା ଆସିବା ସବୁ କରିପାରୁଥିଲି, ସବୁ କିଛି ନିଜ କାମ କରିପାରୁଥିଲି। କିନ୍ତୁ ଯେତେବେଳେ ଆଖିର ପାୱାର ମୋର କମିଗଲା, ସେଇଦିନଠୁ ମୋତେ ଅବଶ୍ୟ ବହୁତ ଦୁଃଖ ଲାଗିଥିଲା ଯେ ସବୁ କିଛି କରିପାରୁଥିଲି, ଏବେ ପର ଉପରେ ନିର୍ଭର କରିବାକୁ ପଡୁଛି। କିନ୍ତୁ ସେ ଦୁଃଖଟା ତ ବଡ଼ ଦୁଃଖ, କିନ୍ତୁ ସେ ଦୁଃଖ ମୁଁ ବାବାଙ୍କୁ ପାଇକି ସେ ଦୁଃଖ ମୁଁ ଭୁଲି ଯାଇଛି। ତେଣୁ ସେ ବାବା ହିଁ ସଦାବେଳେ ମୋ ସାଥିରେ ରୁହନ୍ତୁ, ମୋତେ ସାଥ ଦିଅନ୍ତୁ। ତେଣୁ ବାବାଙ୍କ ପାଇଁ ସେ ଦୁଃଖଟା ଭୁଲି ଯାଇଛି। ସେଇଟା ଜୀବନ ବଡ଼ ଟିକେ ଦୁଃଖ, ବଡ଼ ଦୁଃଖ। କାରଣ ସମସ୍ତଙ୍କ ଜୀବନରେ ଯୋଉ କହନ୍ତି ଆଖି ସବୁଠୁ ବଡ଼ ମୂଲ୍ୟବାନ। ତେଣୁ ଆଖି ଯାହାର ନାହିଁ ତାର କିଛି ନାହିଁ। କିନ୍ତୁ ମୁଁ ପାଇଯାଇଛି ଆଉ ସବୁ କିଛି ମୁଁ ଭୁଲି ଯାଇଛି, ସେ ଦୁଃଖ ଭୁଲି ଯାଇଛି।
ହଁ, ବହୁତ ଭଲ କଥା। ଆଚ୍ଛା ଦୀପୁ ଭାଇ, ମାନେ ଯେତେବେଳେ ଆପଣ ମାନେ ଆଖି ତ ମାନେ ଆଗରୁ ମାନେ ଆପଣ ନିଜ ନିଜ କାମ କରିପାରୁଥିଲେ, ବର୍ତ୍ତମାନ ଆପଣ ନିର୍ଭର କରିବାକୁ ପଡୁଛି ଆପଣଙ୍କର ଧର୍ମପତ୍ନୀଙ୍କ ଉପରେ। ଆଉ ମାନେ ଆପଣଙ୍କର ଯୋଉ ବୈବାହିକ ଜୀବନ ଆରମ୍ଭ କେମିତି ହେଲା ଆଉ ବର୍ତ୍ତମାନ ଚାଲିଛି କେମିତି?
କିନ୍ତୁ ବୈବାହିକ ଜୀବନ ମୋର ଆରମ୍ଭରୁ ହିଁ ଭଲ ଚାଲିଛି। କେବେ ବି ଆମ ଦୁଇ ଜଣ ଭିତରେ ମତଭେଦ ହେଇନି, କେବେ ବି ହେଇନି, ଦିନେ ବି ଆମର ଝଗଡ଼ା ହେଇନି ଆଜି ପର୍ଯ୍ୟନ୍ତ। ମାନେ ମୋ ବାବା ଘରେ ବସିଛି, କେବେ ବି ଆମର ଝଗଡ଼ା ହେଇନି। ଯଦି କେତେବେଳେ କଣ ଟିକେ ମୁହଁ ଫୁଲିଆ ଫୁଲିଆ ହବ ଘଣ୍ଟେ 2 ଘଣ୍ଟା ପାଇଁ, ତାପରେ ଆମର ଆଉ କେବେ ବି ଝଗଡ଼ା ଝାଟି ନାହିଁ। ତେଣୁ ମୋର ମାନେ ଭାଗ୍ୟ, ସେ ବାବାଙ୍କ, ବାବା ବି କହନ୍ତି ଯେ ଯାହା ଡ୍ରାମାରେ ଅଛି ହବ। ତେଣୁ ମୁଁ ତ କୁମାର ଟାଇମରେ ଆସିଥିଲି ଜ୍ଞାନରେ, କିନ୍ତୁ ତାପରେ ମୁଁ ବିବାହିତ କଲି। କଣ ପାଇଁ? ବାବା ଜାଣିଛନ୍ତି ଯେ ଆର ଏମିତି ହବ, ତେଣୁ ଆକୁ ନିଶ୍ଚିନ୍ତ ଗୋଟେ କଣ ଦରକାର, ସହାୟକ ଦରକାର।
ତେଣୁ ବାବା ଜାଣିଛନ୍ତି ଡ୍ରାମାରେ ଫିଟ୍, ତେଣୁ ମୁଁ ବିବାହ କଲି। ବିବାହ କରି ବାବା ଏମିତି ଗୋଟେ ମୋତେ ଧର୍ମପତ୍ନୀ ଦେଇଛନ୍ତି ଯେ କି ପ୍ରଥମରୁ ମାନେ ମୋ ରାତି ଏତେ ମୋତେ ଏତେ ସହଯୋଗ ଦେଉଛନ୍ତି, ମୁଁ ବି ତାଙ୍କ ଋଣ ଭୁଲି ପାରିବିନି। ସେ ମୋତେ ପ୍ରଥମ ଯେତିକି ଦେଖିଲେ, ଏବେ ବି ମୋତେ ଆହୁରି ଭଲ ଦେଖୁଛନ୍ତି। ତେଣୁ ତାଙ୍କୁ ବି ମୁଁ କେବେ ଭୁଲି ପାରିବିନି।
ଆଚ୍ଛା ଜିତୁ ଭାଇ, ମାନେ ସାଧାରଣତଃ ଏଇ ଯୋଉ ସ୍ୱାର୍ଥପର ସମାଜରେ ସୁଖରେ ସମସ୍ତେ ଭାଗିଦାର, କିନ୍ତୁ ଦୁଃଖରେ ଟିକେ ପଛଘୁଞ୍ଚା ଦେଇ ଦିଅନ୍ତି। ତ ମାନେ ଆପଣଙ୍କର ଯୋଉ ଆଖି ଖରାପ ହବା ପରେ ଆଉ ଆଖି ଖରାପ ହବା ପୂର୍ବରୁ ଆପଣଙ୍କର ଧର୍ମପତ୍ନୀ ଆପଣଙ୍କ ସହ କେମିତି ସାଥ ଦେଇଛନ୍ତି?
ଦେଖନ୍ତୁ,
ଆଗରୁ ତ ମାନେ ନିଶ୍ଚିତ ରୂପେ ଭଲରେ ଦେଇଥିବେ, କିନ୍ତୁ ଆଖି ଖରାପ ହବା ପରେ ସେ ଆପଣଙ୍କୁ କେତିକି ସହଯୋଗ କରୁଛନ୍ତି, କେମିତି ସାଥ ଦେଇଛନ୍ତି?
ଆଖି ଖରାପ ପୂର୍ବରୁ ସେ ଯେତିକି ରଖିଥିଲେ, ବର୍ତ୍ତମାନ ମୋତେ ତାଠୁ ଆଉ ଅଧିକ ସେ ଦେଖୁଛନ୍ତି, ଅଧିକ ଭଲ ପାଉଛନ୍ତି। କାରଣ କଣ, ସିଏ ଯେତେବେଳେ ମୋର ଆଖି ଭଲ ଥିଲା, ସିଏ ମୋ ଉପରେ ନିର୍ଭର ହେଉଥିଲେ। କିନ୍ତୁ ବର୍ତ୍ତମାନ କଣ, ସିଏ ତାଙ୍କ ନିଜ ମାନେ ମୋ ଆଖି ଖରାପ, ନିଜ କାମ ନିଜେ ଗାଡ଼ି ଚଲେଇବା ମୁଁ ଶିଖେଇଥିଲି ତାଙ୍କୁ। ସେ ନିଜେ ଗାଡ଼ି ଚଲେଇବା, ନିଜେ ମାର୍କେଟିଂ। ତେଣୁ ସିଏ ମୋତେ ଆହୁରି ବେଶୀ ଭଲ ପାଇଯାଇଛନ୍ତି ଯେ ମୋ ପାଇଁ ସିଏ ବି ଏସବୁ କରିପାରିଛନ୍ତି ବୋଲି। ତେଣୁ ସିଏ ମୋତେ ଆହୁରି ଅଧିକା ଭଲ ପାଉଛନ୍ତି। ଆଉ ସବୁ ତ ସ୍ୱାର୍ଥର ସାଥୀ। ଆଉ ସେଇ ଉପରେ ଗୋଟେ ଛୋଟିଆ ପଦ ଗୀତ ଗାଇବି ଯେ ସବୁ ଯୋଉ ସାଥ ଛାଡ଼ିଦେବେ, ତେଣୁ କିନ୍ତୁ ସେଇ ଭଗବାନ ହିଁ ସାଥ।
ହଁ, ହଁ।
ସେ ଗୀତଟି ଗୋଟେ, सब साथ छोड़ कर चल जाएंगे एक दिन, सब साथ छोड़ कर चल जाएंगे एक दिन, पर प्रभु साथ में तेरे, पर प्रभु साथ में तेरे रहते हर पल हर छिन, सब साथ छोड़ कर चल जाएंगे एक दिन, सब साथ छोड़ कर चल जाएंगे एक दिन। ଦେଖନ୍ତୁ, ଶରୀର ସହିତ ଯାହାର ବି ସମ୍ବନ୍ଧ ଅଛି, ଧର୍ମପତ୍ନୀ ହଉ, ପୁଅ ହଉ, ସମସ୍ତେ ଦିନେ ଦିନେ ଛାଡ଼ିଯିବେ, କିନ୍ତୁ ସେଇ ପ୍ରଭୁ ଯିଏକି ଶିବ ଭଗବାନ, ସେ କେବେ ବି ଆମକୁ ଛାଡ଼ିବେ, ସେ ହିଁ ସାଥିରେ ରହିବେ।
ହଁ, ବହୁତ ସୁନ୍ଦର କଥା କହିଛନ୍ତି ମାନେ ପ୍ରକୃତରେ ମାନେ ଆପଣଙ୍କର ମାନେ ବାବାଙ୍କ ହାତ ଧରିଲା ପରେ ପୁରା ଆତ୍ମବିଶ୍ୱାସ ଏତେ ମାତ୍ରାରେ ବଢି ଯାଇଛି, ଆପଣ ମାନେ ଭାବୁଛନ୍ତି ସବୁ ମାନେ ଯେବେ ବି ମାନେ ଯଦିଓ ଚିନୁ ଭଉଣୀ ହାତ ଛାଡ଼ିଦେବେ, କିନ୍ତୁ ବାବାଙ୍କର ହାତ ଆପଣ କେବେ ବି ଛାଡ଼ିବେନି, ଆଉ ବାବା ଆପଣଙ୍କର ହାତ ବି କେବେ ବି ଛାଡ଼ିବେନି।
ସେ ମୋର ଦୃଢ ବିଶ୍ୱାସ ଅଛି।
ଦୃଢ ବିଶ୍ୱାସ ଆଉ ବହୁତ ଭଲ କଥା।
କାରଣ ମୋର ସମସ୍ତ ସହକର୍ମୀ ହଉ, ଯିଏ ହଉ, ସମସ୍ତେ କହନ୍ତି, ତମେ କେମିତି ଆସିକି ଡ୍ୟୁଟି କରି ଯାଉଛ, କେମିତି ଇଏ କରୁଛ? ସେମାନେ ଜାଣିପାରୁଛନ୍ତି ଯେ ମାନେ ଆଙ୍କ ପାଖରେ କିଛି ଗୋଟେ ଶକ୍ତି ଅଛି ଯିଏକି ୟାକୁ ଚଲଉଛି। ନହେଲେ ଏଇଭଳିଆ ପରିସ୍ଥିତିରେ ମୁଁ ପାଦେ ଚାଲିପାରିବିନି କାରେ, କିନ୍ତୁ ମୁଁ ସେଥିରେ ଯାଇ ମୋ କର୍ମ କରିକି ଆସୁଛି।
ଆଚ୍ଛା ଦୀପୁ ଭାଇ, ଆପଣ ଚାକିରିରେ କେବେ ଯୋଗ ଦେଲେ?
ମୁଁ ଚାକିରିରେ ଯୋଗ ଦେଲି 1/11/2002ରେ। ମୁଁ କେନ୍ଦ୍ର ସରକାରର ମେକାନିକାଲ ଡିପାର୍ଟମେଣ୍ଟ ଟେକ୍ନିସିଆନ ଭାବେ କାମ କରେ କ୍ୟାରେଜ ଆଣ୍ଡ ୱାଗନ ଭୁବନେଶ୍ୱରରେ।
ଆଉ ଆପଣ ଆପଣଙ୍କର ଏଇ ଯୋଉ ବୃତ୍ତିରୁ କେତେ ଦୂର ଆତ୍ମସନ୍ତୁଷ୍ଟ ଅଛନ୍ତି?
ମୁଁ ବୃତ୍ତିରୁ ତ ମୁଁ ତ ଆତ୍ମସନ୍ତୁଷ୍ଟ ପାଉଛି, ପ୍ଲସ୍ ମୋର ଯେତେ ମୋର ଆମର ସୁପରଭାଇଜର ଯିଏ କି ଆମର ଅଫିସର ଯିଏ, ସେ ବି ମୋ କାମରେ ମାନେ ସନ୍ତୁଷ୍ଟ ହୋଇ ମୋତେ ଥରେ ଜେନେରାଲ ମ୍ୟାନେଜରଙ୍କର ଆୱାର୍ଡ ମିଳିଛି ଏବଂ ଆଉ ଗୋଟେ ଆମର ଚିଫ୍ ମେକାନିକାଲ ଇଞ୍ଜିନିୟର, ତାଙ୍କର ବି ମୋତେ ଆୱାର୍ଡ ମିଳିଛି ମୁଁ ଭଲ କାମ କରେ ବୋଲି। କାରଣ ଆଖିର ପାୱାର କମ୍ ଥାଇକି ଏତେ ଭଲ କାମ କରିପାରୁଛନ୍ତି ବୋଲି ସେ ମୋତେ ଏ ଆୱାର୍ଡରେ ସମ୍ମାନିତ କରିଥିଲେ।
ଆଚ୍ଛା, ତାହେଲେ ଦୀପୁ ଭାଇ, ଆପଣ ବୃତ୍ତିରେ ବି ମାନେ ପୁରା ସମର୍ପିତ କାମ କରୁଛନ୍ତି।
ହଁ, ମୁଁ ପୁରା ସମର୍ପିତ।
ଆଚ୍ଛା, ଯୋଉ ଆପଣ ଯୋଉ ସମ୍ମାନଟା ପାଇଲେ, ସେଟା ଆଖି ଖରାପ ପୂର୍ବରୁ ପାଇଲେ ନା ପରେ ପାଇଥିଲେ?
ନାଇଁ, ମୋର ତ ମୋ ଆଖି ଖରାପ ଥିଲା, ଏତେଟା ନଥିଲା, କିନ୍ତୁ ଆଖି ଖରାପ ଥିଲା।
ଥିଲା। ମାନେ କମ ଥିଲା।
ଥିଲା, ଆଖି ଖରାପ ଥିଲା। ହଁ, କମ ଥିଲା ସେ, କିନ୍ତୁ ଆଖି ଖରାପ ଥାଇକି ମୁଁ ଏତେ ଭଲ କାମ କରିପାରୁଛି, ମୋତେ ସମ୍ମାନିତ କରିଥିଲେ।
ଆଉ ତାହେଲେ ବହୁତ ଭଲ କଥା। ଆଚ୍ଛା, ଏବେ ତ ଆପଣ ମାନେ ଆଗରୁ ଯେମିତି କାମ କରୁଥିଲେ ଆପଣଙ୍କର ମାନେ ଅଫିସରେ, ଏବେ ଟିକେ ସେଇ କାର୍ଯ୍ୟଦକ୍ଷତାଟା ନିଶ୍ଚିତ ରୂପେ ଟିକେ କମି ଯାଉଥିବ।
ହଁ, ଟିକେ କମିଛି।
କମି ଯାଉଥିବ। ତ ୟାକୁ ନେଇକି ଆପଣଙ୍କର ମାନେ ସହକର୍ମୀ ମାନେ ସେମିତି କିଛି ବାଦ ବିବାଦ ଏସବୁ ଆପଣ ମାନେ ସମସ୍ୟାକୁ ଅତିକ୍ରମ କରୁଛନ୍ତି?
ନା, ମୋର ସହକର୍ମୀ ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ସୁପରଭାଇଜର, ଆମ ଅଫିସର, ସେମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। କାରଣ ମୋର ଆଗ ଅପେକ୍ଷା ଟିକେ ଯାହାହେଲେ କମିଛି, କିନ୍ତୁ ମୋର ଆଗରୁ ହାବିଟ୍ ହେଇଯାଇଥିଲା କାମ କରି କରି। ଏବେ ବି ମୁଁ ହାବିଟ୍ ଅନୁସାରେ ମୋର କାମ ସବୁ କିଛି କରିପାରୁଛି। ତେଣୁ ମୋର ସହକର୍ମୀ ମାନେ କି ମୋର ସୁପରଭାଇଜର ସମସ୍ତେ ମୋ ଉପରେ ସନ୍ତୁଷ୍ଟ। ସେମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି ସହକର୍ମୀ ମାନେ।
ଆଚ୍ଛା ଦୀପୁ ଭାଇ, ଆପଣ ତ ଯୋଉ ଗୀତ ଗାଉଛନ୍ତି, ମାନେ ପୂର୍ବରୁ କାହାଠୁ ଆପଣଙ୍କର କାହାକୁ ଗୁରୁ କରିଥିଲେ କି ନା କୋଉ ଅନୁଷ୍ଠାନରୁ କିଛି ଗୀତ ଶିଖିଥିଲେ?
ମୁଁ ଆମର ଯେତେବେଳେ ପଢୁଥିଲି କଲେଜ କ୍ୟାରିୟରରେ, ସେତେବେଳେ ଆମର ଗୋଟେ ସଙ୍ଗୀତ ଏକାଡେମୀ ସଙ୍ଗୀତା ଥିଲା।
ସଙ୍ଗୀତା।
ସେଠି ମୁଁ କ୍ଲାସିକାଲ ଭୋକାଲରେ 2 ବର୍ଷ କମ୍ପ୍ଲିଟ୍ କରିଥିଲି। ସେ 2 ବର୍ଷ କମ୍ପ୍ଲିଟ୍ କରିଥିଲି। ଆମର ଯେ କରୁଣାକର ବୋଲି ଜଣେ ଗୁରୁ ଥିଲେ, ସେ ଭୁବନେଶ୍ୱର ଆସିଥିଲେ, ଗୁରୁ କରୁଣାକର, ତାଙ୍କଠୁ ମୁଁ 2 ବର୍ଷ କ୍ଲାସିକାଲ ଶିଖିଥିଲି। ତାପରେ ଆଉ ଛାଡ଼ି ଦେଇଥିଲି କ୍ଲାସିକାଲ କିଛି ମତେ। ତାପରେ ବାଦ୍ୟ ପ୍ରତି ଟିକେ ଆଗ୍ରହୀତ ହୋଇଥିଲି।
ବାଦ୍ୟ ସେଥିରେ ମୁଁ ତାବଲା ବି କିଛି ଦିନ ଶିଖିଥିଲି, ତାବଲା ଶିଖିଥିଲି। କିନ୍ତୁ ଏବେ କର୍ମକ୍ଷେତ୍ରରେ ସେ ସବୁ ଅଭ୍ୟାସ ଛାଡ଼ି ଯାଇଛି, କେବଳ ଏବେ ଗୀତ ଗାଉଛି ଆଉ ଟ୍ରାକ୍ ମାଧ୍ୟମରେ।
ମାନେ ଆପଣ ଯଦି ବି ଗୀତ ଶିଖିଥିଲେ ବି ମାନେ ଅଭ୍ୟାସ ଛାଡି ଯାଇଥିଲା, ତା ପ୍ରତି ଆସ୍ପୃହା ବି କମି ଯାଇଥିଲା। କିନ୍ତୁ ଆଶ୍ରମକୁ ଆସିଲା ପରେ ଯେତେବେଳେ ବାବାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଗୀତ ଗାଇଲେ, ଜ୍ୟୋତି ଭଉଣୀ ଆପଣଙ୍କୁ ପ୍ରେରଣା ଦେଲେ, ତାପରେ ଆପଣ ମାନେ ଆଗକୁ ଆଗକୁ ଚାଲିଛନ୍ତି ଆଉ ବାବାଙ୍କ ଗୀତ ଗାଇକି ଆପଣ ଆତ୍ମସନ୍ତୋଷ ପାଉଛନ୍ତି।
ପାଉଛନ୍ତି।
ଆଚ୍ଛା, ଆଉ ଆପଣ କୌଣସି ଆଧୁନିକ ଗୀତ ବି କିଛି ଗାଉଛନ୍ତି କି?
ନାଇଁ, ମୁଁ ଆଧୁନିକ ଗୀତ କିଛି ଗାଏନି, କିନ୍ତୁ ଆମର ଯୋଉ ଭଜନ, ଜଗନ୍ନାଥଙ୍କ ଭଜନ, କୋଉଠି ବାହାର ପ୍ରୋଗ୍ରାମ କିଛି ହେଲେ ଜଗନ୍ନାଥଙ୍କ ଭଜନ ଗାଏ, କିନ୍ତୁ ଆଧୁନିକ ଭଜନ ମୁଁ ଗାଏ।
ହଁ, ବହୁତ ଭଲ କଥା। ଆଚ୍ଛା ଦୀପୁ ଭାଇ, ଆମର ତ ଜଟଣୀରେ ବହୁତ ଧର୍ମାନୁଷ୍ଠାନ ଅଛି, ନୁହଁ କି? ଯେମିତିକି ଆମର ମାତୃଭବନ ଅଛି, ଦିବ୍ୟ ଜୀବନ ସଂଘ ଅଛି, ପୁଣି ମାନେ ଆମର ସତ୍ୟସାଇଙ୍କର ଅନୁଷ୍ଠାନ ଅଛି, ଶିରିଡି ସାଇଙ୍କର ଅନୁଷ୍ଠାନ ବି ଅଛି। ତ ଆପଣ ମାନେ କିନ୍ତୁ ଆମର ଯୋଉ ବ୍ରହ୍ମକୁମାରୀ ପ୍ରଜାପିତା ଈଶ୍ୱର ବିଶ୍ୱବିଦ୍ୟାଳୟ ପ୍ରତି ମାନେ ବହୁତ ଆକୃଷ୍ଟ ହେଇଛନ୍ତି। କିଛି ତ ଗୋଟେ ମହତ୍ଵ ଆପଣ ଅନୁଭବ କରିଥିବେ, ସେଇ ଅନୁଭୂତିଟା ଟିକେ କୁହନ୍ତୁ।
ତେଣୁ ସବୁ ସଂସ୍ଥାକୁ ଆମେ କୌଣସି ସଂସ୍ଥାକୁ ତ ନିନ୍ଦେଇ ପାରିବାନି। ସଂସ୍ଥାରେ ତ ସବୁ ସଂସ୍ଥାରେ ହିଁ ଭଲ ଥାଏ, ଭଲ ଶିକ୍ଷା ହିଁ ଦିଆଯାଏ। କିନ୍ତୁ ଏଠି ମୁଁ ବେଶୀ ଆକର୍ଷିତ ହେଲି କାହିଁକି, ଏଠି ଆମର ଯୋଉ ମେଡିଟେସନଟା, ଯିଏକି ରାଜଯୋଗ ଶିକ୍ଷା ଦିଆଯାଏ, ସେଇଟା କୌଣସି ଅନୁଷ୍ଠାନରେ ରାଜଯୋଗ ଶିକ୍ଷା ଦିଆଯାଏ। ସେମାନେ ଶାରୀରିକ ବ୍ୟାୟାମ ଶିଖାନ୍ତି, ଶାରୀରିକ ଯୋଗ। କିନ୍ତୁ ଏଠି ଯୋଉ ଆମର ମାନସିକ, ଆଜିକାଲି ତ ବେଶୀ ମଣିଷ କୋଉଥିରେ ମାନସିକ ରୋଗରେ ଆକ୍ରାନ୍ତ।
ମନ।
ତେଣୁ ମାନସିକ ରୋଗର ଆକ୍ରାନ୍ତର ଗୋଟିଏ ହଉଛି ରାଜଯୋଗ, ଯିଏକି ରାଜଯୋଗ ମାଧ୍ୟମରେ ବି ଆମେ ମାନସିକ ଶାନ୍ତି ପାଉ। ତେଣୁ ଏଇ ରାଜଯୋଗଟା ହିଁ ମତେ ବହୁତ ଆକର୍ଷିତ କରିଛି। ତେଣୁ ଜ୍ଞାନ, ବାବାଙ୍କ ଜ୍ଞାନ ସାଙ୍ଗରେ ଯୋଉ ଯୋଗ କି ରାଜଯୋଗ, ଯୋଉଟା ଦ୍ୱାରା କି ଆତ୍ମାର ସନ୍ତୁଷ୍ଟି ମିଳେ। ତେଣୁ ଏଇ ସଂସ୍ଥା ପ୍ରତି ବେଶୀ ଆକର୍ଷିତ ରାଜଯୋଗ ମାଧ୍ୟମରେ।
ମାନେ ଆମର ପ୍ରତ୍ୟେକ କଥା ମନରୁ ଆରମ୍ଭ ହୁଏ, ମାନେ ଚିନ୍ତନରୁ ଆରମ୍ଭ ହୁଏ। ତ ଆମେ ମନଟାକୁ ଯେତେବେଳେ ଆମେ ସ୍ଥିର କରିନେବା, ତାହେଲେ ଆମ ମନରେ କିଛି ଖରାପ କଥା, ଖରାପ ଭାବନା ଆସିବନି। ମନରୁ ତ ସବୁ ଷ୍ଟାର୍ଟ ହଉଛି ନା। ବହୁତ ସୁନ୍ଦର କଥା କହିଛନ୍ତି ଦୀପୁ ଭାଇ। ସବୁ ଅନୁଷ୍ଠାନ, ସବୁ ଆଧ୍ୟାତ୍ମିକ ଅନୁଷ୍ଠାନର ତ ଲକ୍ଷ୍ୟ ବହୁତ ମହାନ, ଉଦ୍ଦେଶ୍ୟ ବହୁତ ମହାନ। ଆମେ ସବୁ ଅନୁଷ୍ଠାନକୁ ଆମେ ସମ୍ମାନ ଦବା। କିନ୍ତୁ ଆପଣ ମାନେ ସ୍ପେଶାଲ ଯୋଉ ରାଜଯୋଗଟା ଏଇଠୁ ଆପଣ ଇଏ କରୁଛନ୍ତି, ମାନସିକ ଶାନ୍ତି ଆପଣ ପାଉଛନ୍ତି, ଆଉ ବହୁତ ଭଲ କଥା। ଆଚ୍ଛା ଦୀପୁ ଭାଇ, ଆପଣଙ୍କର ମାନେ ଜୀବନର ଲକ୍ଷ୍ୟ କଣ? ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଆଗକୁ କଣ ଭାବିଛନ୍ତି?
ଜୀବନର ଲକ୍ଷ୍ୟ ତ ଆମେ ବର୍ତ୍ତମାନ କଣ ଯୋଉ ମାନବ ଅଛି, ତେଣୁ ବାବା ଯୋଉ କହୁଛନ୍ତି ବାବାଙ୍କ ଜ୍ଞାନ, ଆମେ ହଉଛୁ ଗୋଟେ ଗୋଟେ ଆତ୍ମା। ଆମର ପିତା ହଉଛନ୍ତି ପରମାତ୍ମା, ଯିଏକି ସଦାଶିବ ଶିବ ବାବା, ସିଏକି ଆସି ବ୍ରହ୍ମା ଶରୀରରେ ଆମକୁ ଯୋଉ ଜ୍ଞାନ ଦେଉଛନ୍ତି ଏବଂ ରାଜଯୋଗ ଦେଉଛନ୍ତି, ତାର ଲକ୍ଷ୍ୟ ହଉଛି ଆମେ ମାନବରୁ କେମିତି ଦେବତା ହେବା, ଆସୁରୀ ଗୁଣକୁ ତ୍ୟାଗ କରି କେମିତି ଦୈବୀ ଗୁଣ ଧାରଣ କରିବା। ତେଣୁ ଆମର ଲକ୍ଷ୍ୟ ହଉଛି ମୋର ଏଇ ଆସୁରୀ ଗୁଣ ତ୍ୟାଗ କରି, ବାବା କହୁଛନ୍ତି ମତେ ହିଁ ମନେ ପକା। ସେ ବାବାଙ୍କ ମନେ ପକେଇଲେ ଆମର ଯେତେ ସବୁ ଜନ୍ମ ଜନ୍ମାନ୍ତରର ଯୋଉ ବିକର୍ମ ଅଛି, ସେ ବିକର୍ମ ଗୁଡା ସବୁ ଚୁକ୍ତି ହବ ଏବଂ ଆମେ ଦୈବୀୟ ଗୁଣ ଧାରଣ କରି ଦୈବୀ ତୁଲ୍ୟ ହେବା ଏବଂ ସତ୍ୟ ଯୁଗରେ ଆମେ ଦେବତା ପଦ ପାଇବା। ବର୍ତ୍ତମାନ ଯୋଉ କଳି ଯୁଗ, ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି, ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଇ ସଙ୍ଗମ ଯୁଗରେ ଆମେ ବାବାଙ୍କର ଯୋଉ ଶ୍ରୀମତ ସେ ଦଉଛନ୍ତି, ମତେ ମନେ ପକାଅ, ମତେ ଅମୃତ ବେଳା ଉଠି ମନେ ପକାଅ, ମୋର ମତରେ ଚାଲ, ଯେତେ ବି ବିକାର ଅଛି ସେସବୁ ତ୍ୟାଗ କର। ଏଇଭଳିଆ କରିବା ଦ୍ୱାରା ଆମେ କଣ କରୁଛୁ, ମାନବରୁ ଯେତେବେଳେ ଦେବତା ହେବା, ଯେତେବେଳେ ମାନବ ଯେତେବେଳେ ଆସୁରୀ ପ୍ରକୃତି ଥାଏ ସବୁ, ସେସବୁ ତ୍ୟାଗ କରିକି ଆମେ ଦୈବ ଗୁଣ ଧାରଣ କରି ସତ୍ୟ ଯୁଗରେ ଆମେ ଦେବତା ପଦ ପାଇବା। ଯୋଉଠି ଲକ୍ଷ୍ମୀ ନାରାୟଣ କହିଛନ୍ତି, ଆମର ଉଦ୍ଦେଶ୍ୟ ହେଉଛି ସତ୍ୟ ଯୁଗରେ ଦେବତା ପଦ ପାଇବା।
ବହୁତ ସୁନ୍ଦର କଥା ଦୀପୁ ଭାଇ। ଆଚ୍ଛା ଦୀପୁ ଭାଇ, ଆପଣ କେବେ ମାଉଣ୍ଟ ଆବୁ ଯାଇଛନ୍ତି?
ମୁଁ ମାଉଣ୍ଟ ଆବୁ ଚାରିଥର ଯାଇଛି ଏବଂ ମାନେ ମାଉଣ୍ଟ ଆବୁ ଯାଇଛି ବାବାଙ୍କ ସେବାରେ। ବାବାଙ୍କର ମାନେ ଦୁଇ ପ୍ରକାର ସେବା ହୁଏ, ଯୋଉଟା ଯାଆନ୍ତି ବାବାଙ୍କ ସାଙ୍ଗେ ମିଲନ କରିବା ମନେଇବା ପାଇଁ, ବାବା ସେ ମିଲନ ବନେଇବା ଏବଂ ସେବାଦାରୀ। ସେବାଦାରୀ ଦୁଇଟା, ମିଲନ ପ୍ଲସ୍ ସେବାଦାରୀ। ତେଣୁ 4 ବର୍ଷ ମୁଁ ଆମ ଯୁଗଳ, ଆମ ପୁଅ, 4 ବର୍ଷ ମୁଁ ମଧୁବନ ଯାଇଛି। କିନ୍ତୁ ଏବେ ବର୍ଷେ 2 ବର୍ଷ ତ ଯାଇପାରିନି, ଏ ଯୋଉ କରୋନା ଇଏ ପାଇଁ ଯାଇପାରିନି। କିନ୍ତୁ 4 ବର୍ଷ ମଧୁବନ ଯାଇଛି। ମଧୁବନ ସେ ତ ଯିଏ ଦେଖିଛି ସେ ଜାଣିଛି, ମଧୁବନ ହେଉଛି ସ୍ୱର୍ଗ, ଯାହା କୁହନ୍ତି ସ୍ୱର୍ଗ। ସ୍ୱର୍ଗ ତ ଆମେ ଦେଖିନେ, କହନ୍ତି ମଲେ ସ୍ୱର୍ଗ ଦେଖିବା, କିନ୍ତୁ ପ୍ରକୃତରେ ସ୍ୱର୍ଗ ଦେଖିବାର ଅଛି ତ ମଧୁବନ, ଯୋଉଟା କି ଆମର ଆବୁ ରୋଡ ମାଉଣ୍ଟ ଆବୁରେ ଅଛି ମଧୁବନ, ସେଇଟା ହେଉଛି ପ୍ରକୃତରେ ସ୍ୱର୍ଗ। ସେଠି ଗଲା ମାନେ ଆପଣ ଜାଣିପାରିବେ ଯେ ପ୍ରକୃତରେ ସ୍ୱର୍ଗ କଣ। ତେଣୁ ଯିଏ ବି ମୋର ଇଏ ଶୁଣୁଛନ୍ତି, ତେଣୁ ଥରେ ବି ଆପଣ ମଧୁବନ ଯାଆନ୍ତୁ ଏବଂ ସେଠି ଦେଖିକି ଆସନ୍ତୁ କିଭଳିଆ ପ୍ରକୃତରେ ସ୍ୱର୍ଗ କଣ।
ହଁ, ନିଶ୍ଚିତ ରୂପେ ମାନେ ଦୀପୁ ଭାଇ, ଆପଣଙ୍କର ଯୋଉ ମାନେ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଆଉ ମାଉଣ୍ଟ ଆବୁ ଯାଇକି ଯୋଉ ଅନୁଭୂତି ବି ଆଣିଛନ୍ତି, ମାନେ ସମସ୍ତଙ୍କୁ ତ ମାନେ ଇଚ୍ଛା ହବ ମାଉଣ୍ଟ ଆବୁ ଯିବାକୁ। ନିଶ୍ଚିତ ରୂପେ ମୁଁ ଆପଣଙ୍କ କଥା ତ ମାନେ ବହୁତ ମତେ ପ୍ରୋତ୍ସାହିତ ହେଇଛି। ମତେ କାହିଁକି ଯୋଉମାନେ ବି ଦେଖୁଥିବେ ସେମାନେ ବହୁତ ମାତ୍ରାରେ ମାନେ ଉତ୍ସାହିତ ହେଉଥିବେ। ଆଉ ବର୍ତ୍ତମାନ ଆପଣଙ୍କର ମାନେ ଏମିତି ଜୀବନର ଅଗ୍ରଗତି ହେଉଥାଉ, ଆଧ୍ୟାତ୍ମିକତାର ପ୍ରଦୀପ ଏମିତି ପ୍ରଜ୍ୱଳନ ହଉ ଆଉ ବିଶ୍ୱ ଶାନ୍ତି ମାନେ ଗୋଟେ ପ୍ରତିଷ୍ଠା ହଉ। ଭଉଣୀ, ଓମ୍ ଶାନ୍ତି। ଭଉଣୀ, ବର୍ତ୍ତମାନ ତ ଦୀପୁ ଭାଇ କହିଲେ ଯେ ମାନେ ବାବାଙ୍କ ଜ୍ଞାନରେ ଆସିବା ପରଠୁ ତାଙ୍କ ଜୀବନରେ ଗୋଟେ ବହୁତ ବିରାଟ ପରିବର୍ତ୍ତନ ଆସିଛି। ଆଉ ଯେଉଁ ଗୀତ ବି ଆଜି ସେ ବାବାଙ୍କ ସାମ୍ନାରେ ଗାଇକି ଆତ୍ମସନ୍ତୋଷ ପାଉଛନ୍ତି, ତ ଆପଣଙ୍କ ପ୍ରେରଣା ଦ୍ୱାରା ହିଁ ସମ୍ଭବ ହେଇଛି।
ତ ଏମିତି ତ ବହୁତ ବ୍ୟକ୍ତି ଆଶ୍ରମକୁ ଆସୁଛନ୍ତି। ତ ମାନେ ଆପଣ କଣ ଲକ୍ଷ୍ୟ କରିଛନ୍ତି, ଦୀପୁ ଭାଇ ଆଶ୍ରମକୁ ଆସିବା ପରରୁ ତାଙ୍କର କଣ ପରିବର୍ତ୍ତନ ହେଇଛି ଆଉ ତାଙ୍କ ପୂର୍ବରୁ ସେ କେମିତି ଥିଲେ?
ବର୍ତ୍ତମାନ ସମୟ ଅନୁସାରେ ପୂର୍ବରୁ ସେ ଯାହା ଥିଲେ ଆପଣଙ୍କୁ ତ ଶୁଣେଇଲେ। ଯାହା ସବୁ ପୂର୍ବ ଲାଇଫରେ ତାଙ୍କର କିଛି ଡିମେରିଟ୍ସ ଥିଲା ବା ବ୍ୟାଡ୍ ହ୍ୟାବିଟ୍ ଥିଲା, ସିଏ ତାକୁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଲା ପରେ ତାଙ୍କୁ ଯେଉଁ ପ୍ରେରଣା ମିଳିଲା ବା କିଛି ଏନର୍ଜି ବା ଶକ୍ତି ମିଳିଲା, ଯାହାଦ୍ୱାରା କି ସେ ତାକୁ ପରିବର୍ତ୍ତନ କରିବାରେ ସମ୍ଭବ ହେଇପାରେ। ଏବଂ ତା ସହିତ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଆଧ୍ୟାତ୍ମିକ ସତ୍ସଙ୍ଗ ବା କ୍ଲାସ୍ ଚାଲେ, ସେଇ ଆଧ୍ୟାତ୍ମିକତା ଶିକ୍ଷା ମାଧ୍ୟମରେ ସିଏ କିଛି ମଧ୍ୟ ନିଜ ଜୀବନକୁ ପରିବର୍ତ୍ତନ କଲେ। ଏବଂ ବର୍ତ୍ତମାନ ସୁଦ୍ଧା ବି ଯେଉଁ ରେଗୁଲାର ସେ ଆସୁଛନ୍ତି ଏଠି, ସ୍ପିରିଚୁଆଲ ମାଧ୍ୟମରେ ତାଙ୍କୁ ଯେଉଁ ଗୋଟେ ଆଟ୍ରାକ୍ସନ୍ ମିଳୁଛି ବା ମାନସିକ ଶାନ୍ତି ମିଳୁଛି, ଖୁସି ମିଳୁଛି, ଆଉ କୌଣସି କାର୍ଯ୍ୟ କରିବାର ଯେଉଁ ହିମ୍ମତ, ଉତ୍ସାହ ବା ସାହସ ତାଙ୍କ ଭିତରେ ଏଇଟା ଆସୁଛି, ଏଇଗୁଡ଼ିକ ତାଙ୍କର ବହୁତ ପରିବର୍ତ୍ତନ ହେଲା। ଏବଂ ତା ସହିତ ଯେ ପରିବାରରେ ରହିକି, ମାନେ ଘରେ ପରିବାର ପିଲାମାନଙ୍କ ସହିତ ରହିକି ମଧ୍ୟ କିଭଳି ଗୃହସ୍ଥ ଜୀବନର ଗୋଟେ ସନ୍ତୁଳନ ଅବସ୍ଥା ବା ଆମର ଗୋଟେ ବାଲାନ୍ସ ସିଟ୍ ଯେଉଁଟା ଆମେ କହୁଛେ, ସେ କେମିତି ଘର କାର୍ଯ୍ୟ ଧନ୍ଦା ସବୁକିଛି କରି ମଧ୍ୟ ତା ଭିତରେ ତାଙ୍କର ଲକ୍ଷ୍ୟ ରହିଲା ଯେ ଆମେ ପରମାତ୍ମାଙ୍କର ଶକ୍ତି ବା ପରମାତ୍ମାଙ୍କର ସାହାଯ୍ୟ ସହଯୋଗର ଅନୁଭୂତି କରିବା। ପ୍ରତ୍ୟେକ କ୍ଷେତ୍ରରେ ସେ ଜଣେ ତାଙ୍କ ଆଖିକୁ କମ୍ ଦେଖାଯାଉଥିଲେ ମଧ୍ୟ ତାଙ୍କ ଭିତରେ ସେତିକି କନଫିଡେନ୍ସ ଅଛି ଯେ ମୁଁ ପରମାତ୍ମାଙ୍କୁ ସାଥିରେ ରଖିକି ଏ କାର୍ଯ୍ୟ କରିପାରିବି। ତେଣୁ ଏଇ ଯେଉଁ ତାଙ୍କ ଭିତରେ ପ୍ରେରଣା ବା ତାଙ୍କ ଭିତରେ ଯେଉଁ ହିମ୍ମତଟା ବଢ଼ୁଛି, ସେଇଟା ହିଁ ତାଙ୍କୁ ଆମକୁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବହୁତ ମଦଦ କରୁଛି, ଯାହାଫଳରେ ସେ ଆଗକୁ ବଢ଼ିବା ପାଇଁ ତାଙ୍କ ଭିତରେ ବହୁତ କିଛି ଆହୁରି ମାନେ ଉତ୍ସାହ ଅଛି, ଉମଙ୍ଗ ଅଛି ଆଗକୁ ବଢ଼ିବା।
ଚିନୁ ଭଉଣୀ, ମାନେ ଦୀପୁ ଭାଇଙ୍କ ଜୀବନରେ ମାନେ ବାବାଙ୍କ ଜ୍ଞାନରେ ଆସିବା ପୂର୍ବରୁ ଆପଣ ଅଛନ୍ତି ଆଉ ପରେ ବି ବର୍ତ୍ତମାନ ବି ଆପଣ ଦୀପୁ ଭାଇଙ୍କ ସହ ଅଛନ୍ତି। ତ ଆପଣ ତ ତାଙ୍କୁ ଜାଣିଛନ୍ତି, ପୂର୍ବରୁ ସେ କେମିତି ଥିଲେ ଆଉ ବର୍ତ୍ତମାନ ତାଙ୍କର ଜୀବନ ଶୈଳୀରେ କଣ ପରିବର୍ତ୍ତନ ଆପଣ କିଛି ଅନୁଭବ କରିଛନ୍ତି କି? ସେ ଅନୁଭବର କଥା ଟିକେ କୁହନ୍ତୁ।
କମିଯାଇଛି, ମାନେ ହଉଛି ସେ ଚିଡ଼ଚିଡ଼ା ଟିକେ ଥିଲେ। ତାପରେ ହଉଛି ଥିଲା ଯୋଉ ବିଷାଦ ସବୁ।
ହଁ, ତ ଏଇ ସବୁ ଥିଲା, ମାନେ ବାବାଙ୍କ ଜ୍ଞାନରେ ଆସିଲା ପରେ ସେ ସବୁ କମି ଯାଇଛି।
କମିଯାଇଛି।
ଆଚ୍ଛା, ତାହେଲେ ମାନେ ବାବାଙ୍କର ଯୋଉ ଜ୍ଞାନରେ ଆସିଲା ପରେ ସେଟା ମାନେ ଗୋଟେ ପରିବର୍ତ୍ତନ, ଏଇଟା ଗୋଟେ ବିରାଟ ପରିବର୍ତ୍ତନ ହେଇଛି। ଆଉ ମାନେ ଆପଣଙ୍କର ମାନେ ଯେମିତି ତା ପୂର୍ବରୁ ଆପଣଙ୍କ ପ୍ରତି ଯେମିତି ଭଲ ପାଇବା ଥିଲା, ବର୍ତ୍ତମାନ ସେମିତି ବି ତ ସେଟା ଅଛି। କିନ୍ତୁ ଆଉ ଗୋଟେ କଥା ଚିନୁ ଭଉଣୀ, ଯେତେବେଳେ ଆପଣ ଯେତେବେଳେ ମାନେ ଦୀପୁ ଭାଇଙ୍କ ଯେତେବେଳେ ବାହାଘର ହେଇଥିଲା ଯେତେବେଳେ, ସେତେବେଳେ ତାଙ୍କର ଚକ୍ଷୁଗତ ସମସ୍ୟା ଏତେ ନଥିଲା, ନାଇଁ କି? କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କର ସମସ୍ୟାଟା ବଢି ବଢି ଗଲା, ତାପରେ ବର୍ତ୍ତମାନ ସେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ହେଇପଡୁଛନ୍ତି। ତ ଆପଣଙ୍କ ମନରେ ତ କୋଉଠି ନା କୋଉଠି ଟିକେ ଦୁଃଖ ରହିଥିବ। ତ ମାନେ ଆପଣଙ୍କର ମାନେ ଯୋଉ ଆଗରୁ ଯେମିତି ତାଙ୍କ ପ୍ରତି ମନୋବୃତ୍ତି ଥିଲା, ସେମିତି ମନୋବୃତ୍ତି ଏବେ ବି ଅଛି?
ଅଛି।
ନା ଲୁଚଉଛନ୍ତି?
ନାଇଁ, ଅଛି।
ଅଛି ତ? କେବେ ବି ମନରେ ମାନେ ଆପଣଙ୍କ ମନ ଭିତରେ ସେମିତି କିଛି ଆସୁନି ଯେ ମୁଁ ମାନେ ଓଭର ବର୍ଡନ ହେଇଯାଉଛି, ଆଉ ଏଇ ଭିତରେ ବି ଆପଣ ପରିବାରର ମାନେ ତାଙ୍କ ସହ ସବୁଦିନ ମାନେ ରେଗୁଲାର କ୍ଲାସକୁ ଆସୁଛନ୍ତି, ତାପରେ ପୁଣି ଘରେ ବି ବାପା ମା ଶାଶୁ ଶ୍ୱଶୁର ସବୁ ରହିଛନ୍ତି, ତ ସେମାନଙ୍କ କାମ କେମିତି କରୁଛନ୍ତି? ଆଉ ଯେତେବେଳେ ଦୀପୁ ଭାଇଙ୍କୁ ସବୁଦିନ ନେଇକିରି ଆସୁଛନ୍ତି, ପରିବାରରେ କିଛି ମାନେ ଅସହଯୋଗ ମାନେ ଦେଖା ଦଉନି ତ?
ନା।
ତାହେଲେ ତ ଆପଣ ତ ସକାଳୁ ଆସି ଯାଉଛନ୍ତି ଏଠିକି, ତାହେଲେ ଘରେ ପୁଣି ଯୋଉ ରୋଷେଇବାସ କାମ, ଏଇ ସବୁ କାମ, ସେଇଥିରେ ସବୁ କେମିତି ଅବହେଳା ହଉନି?
କିଛି
ନାଇଁ।
ତାହେଲେ କେମିତି କରୁଛନ୍ତି ସେଇଟା?
ମୁଁ ଗଲା ପରେ କରୁଛି ଆଉ।
ଆଉ ଗଲା ପରେ ମାନେ ଆସିକି ମାନେ ଆଶ୍ରମ କାମ ଠିକରେ କରୁଛନ୍ତି, ପୁଣି ଗଲା ପରେ ଯାଇକି ସବୁ କାମ କରୁଛନ୍ତି। ଯାହା ହଉ, ମାନେ ଚିନୁ ଭଉଣୀ, ଆପଣଙ୍କ ମାନେ କଥା ଶୁଣିକି ବହୁତ ଭଲ ଲାଗିଲା। ନହେଲେ ତ ଆଜିକାର ମାନେ ଯୋଉ ସ୍ୱାର୍ଥପର ସମାଜରେ ସମସ୍ତେ ତ ମାନେ ସୁଖରେ ଭାଗିଦାର ଆଉ ଦୁଃଖ ସମୟରେ ଟିକେ ପଛଘୁଞ୍ଚା ଦେଇ ଦିଅନ୍ତି। ତ ଆପଣ ଏତେ ସୁନ୍ଦର ଭାବରେ ତାଙ୍କର ସେବା କରୁଛନ୍ତି, ମାନେ ଗୋଟେ ଭାରତୀୟ ନାରୀର ମର୍ଯ୍ୟାଦାକୁ ଆପଣ ପ୍ରତିଫଳିତ କରୁଛନ୍ତି, ସେଇଟା ତ ବହୁତ ଭଲ ଲାଗୁଛି। ଏଇଟା ନିଶ୍ଚିତ ରୂପେ ଗୋଟେ ଆମର ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦୀପକ ଯିଏ ଆମର ଦୀପକ ବଡ଼ ପୁଅ, ସିଏ ହେଉଛି ବହୁତ ଶାନ୍ତଶିଷ୍ଟ, କାହା ସାଙ୍ଗେ ଝଗଡ଼ା ଝାଣ୍ଟି କିଛି ଏସବୁ ନାହିଁ। କିନ୍ତୁ ଗୋଟେ କଥା ହେଉଛି ତାର ପିଲାଦିନେ ପଢ଼ି ସେ ଗ୍ରାଜୁଏସନ୍ କରିଛି, କିନ୍ତୁ ଆଖି ତାର ଭଲ ଥିଲା। ପରେ ଟିକେ ଆଖିର ପାୱାର କମିଗଲା, ଆସ୍ତେ ଆସ୍ତେ କମିଗଲା। ତାପରେ ସିଏ ସେଇ ହ୍ୟାଣ୍ଡିକ୍ୟାପ୍ଟ କୋଟାରେ ମଧ୍ୟ ଚାକିରି ପାଇଲା, ରେଲୱେରେ ଚାକିରି କଲା। ତାକୁ ଆମେ ବହୁତ ମେଡ଼ିକାଲ ବହୁତ ଜାଗାକୁ ନେଇଛୁ, ମାଡ୍ରାସଠୁ ଆରମ୍ଭ କରି ବହୁ ବହୁ ଜାଗାକୁ ନେଇଛୁ, ସବୁ ଜାଗାରେ ବୁଲେଇଛୁ। କିନ୍ତୁ ସବୁ ଡାକ୍ତର କହିଲେ ଯେ ୟାଙ୍କର ଇଏ ଆଖିର ମାନେ ୟା ପାଇଁ ଆଜି ପର୍ଯ୍ୟନ୍ତ ସାଇନ୍ସରେ କିଛି ବାହାରି ନାହିଁ, ମେଡ଼ିସିନ କିଛି ବାହାରି ନାହିଁ। ତାପରେ ଆମେ କହିଲୁ ଆମେ ଆଖି ଡୋନେଟ୍ କରିବୁ, କିଏ ହେଲେ ମା ଆଉ ବାପା କିଏ ହେଲେ ଡୋନେଟ୍ କଲେ ଆଖି ରିପ୍ଲେସ୍ କରିହେବ ନା ନାହିଁ, ସେ ବି କରିହେବନି। ତାପରେ କହିଲେ ତାଙ୍କର ନାଁ ରେଜିଷ୍ଟ୍ରି କରି ରଖିଦେଲେ। ସେମାନେ କହିଲେ ଏମିତି ତମର ଗୋଟିଏ କେସ୍ ନାହିଁ, ବହୁତ କେସ୍ ଅଛି, ସମସ୍ତଙ୍କ ନାଁ ରେଜିଷ୍ଟ୍ରି ହେଇକି ଅଛି। ଯେତେବେଳେ ସାଇନ୍ସରେ କିଛି ଇମ୍ପ୍ରୁଭ୍ ହେବ ଆମେ ସେତିକିବେଳେ ତା ଆପଣଙ୍କୁ ଡକେଇବୁ, ଆସିଲେ ଯାହା କରିବା କଥା କରାହେବ ଏମିତି କହିଲେ।
ପ୍ରଥମେ ମୋର ଯୋଡ଼ିଏ ଝିଅ ହେଲା। ଝିଅ ହେଲା ପରେ ଯେତେବେଳେ ଦୀପୁ ଗର୍ଭକୁ ଆସିଲା, ସେତେବେଳେ ଏତେ ମୋତେ ଭୟ ଲାଗିଲା ଯେ କାଳେ ଆଉ ଗୋଟେ ଝିଅ ହେଇଯିବ। ସେଥିପାଇଁ କେତେ ଠାକୁରଙ୍କୁ ମୁଁ ଡାକିଛି, କେତେ ଠାକୁରଙ୍କୁ, ପ୍ରଭୁ ଏ ଗର୍ଭଟି ପୁଅ ଦିଅ। ହେଲେ ଦେଲେ ପୁଅ ଯେ, କିନ୍ତୁ ଅନ୍ଧ ପୁଅ ଦେଲେ। ଅନ୍ଧ ହେଲେ କ'ଣ ହେବ, ସେ ମୋର ଯେତେ ଯତ୍ନ ନେଉଛି, ଯେତେ ଖିଆଲ ରଖୁଛି, ଆଖି ଦେଲା ପୁଅମାନେ ବି ଏତିକି କରିବେନି। ସେ ଏତେ ଭଲ ପାଉଛି ମୋତେ, ଏତେ ମୋର ସବୁ ସେବା କରୁଛି। ସିଏ କରୁଛି, ତା ସ୍ତ୍ରୀ ବି ଆହୁରି ଭଲ, ସିଏ ବି ମଧ୍ୟ କରୁଛି। ବେଳେବେଳେ ଝାଡ଼ା ପରିସ୍ରା ହେଇଯାଉଛି, ତାକୁ ବି ଧୁଆ ଧୁଇ କରୁଛି। ଆଉ ସବୁ ଲୁଗା ଧୋଇଲାଠୁ ମୋତେ କିଛି କାମ ବି କରେଇ ଦେଉନି। ମୁଁ ସେଭଳିଆ ପୁଅକୁ ପାଇକି ନିଜକୁ ଧନ୍ୟ ମନେ କରୁଛି।
ମୋ ତଳ ଭାଇ ଦୀପୁ ମୋଠୁ ସାନ। ସେ ତାର ମୁଁ ପିଲାବେଳୁ ଦେଖୁଛି, ସେ ସବୁଥିରେ ଆକ୍ଟିଭ, ସେ ଏତେ ସ୍ମାର୍ଟ। ଭଗବାନ ସିନା ତାକୁ ତା ଆଖିଟା ଏବେ ଆସ୍ତେ ଆସ୍ତେ ଆଇସାଇଟ୍ କମିଗଲା। ଆଇସାଇଟ୍ କମିଲା ପରେ ବି ସେ କେମିତି ସେ ଗୀତ ଆମେମାନେ ପଢ଼ିକି ଯେତିକି ଶିଖି ନ ପାରୁଛୁ, ସେ କେମିତି ସେ ଗୀତ ଶିଖୁଛି, ହାରମୋନିୟମ ଶିଖୁଛି, ତାବଲା ଶିଖୁଛି, ମାନେ ନିଜେ ସବୁ କରୁ ବଜେଇ ପାରୁଛି, ବଜେଇକି ଏତେ ସୁନ୍ଦର ସେ ଗାଉଛି। ଆଉ ସେ ଯଦି ଭଗବାନ ତାକୁ ଆଖି ଦେଇଥାନ୍ତେ, ସେ ଗୀତ ଗୁଡ଼ାକ ପଢ଼ିକି ଆହୁରି କେତେ ସୁନ୍ଦର ଗାଇ ପାରିଥାନ୍ତା।
ଆମେ ହେଲୁ 5 ଭାଇ ଭଉଣୀ, ମା ବାପାଙ୍କର 5ଟି ସନ୍ତାନ। କିନ୍ତୁ ଆମ ବଡ଼ ଭାଇ ଯିଏ ମୋର ଦୀପକ କୁମାର ସାହୁ, ସେ ବହୁତ ଭଲ। ଭଉଣୀ ତ କହିଲେ ତାଙ୍କ ବିଷୟରେ ଶୁଣିଲେ, ଆଉ ମୁଁ ଆଉ ଅଧିକାଟା କ'ଣ କହିବି, ମାନେ ସେ ବହୁତ ଭଲ। ତାଙ୍କ ମନ ଏତେ ମାନେ ସରଳ, ଏତେ ଦୟା, ମାନେ ଆଉ କ'ଣ ବର୍ଣ୍ଣନା କଲେ କିଛି ବି ତାର ମାନେ ଆଉ କମ୍ ହେବ ବୋଧେ, ମାନେ ଆଉ କ'ଣ ଆଉ କହିବି। ଆଉ ସିଏ ତ ମାନେ ପିଲାବେଳୁ ତାଙ୍କୁ କିଛି ଶିଖି ବି ନାହାନ୍ତି, ଏତେ ସୁନ୍ଦର ମାନେ ଗୀତ ଗାଇବା, ତାବଲା ବଜାଇବା, ହାରମୋନିୟମ, ସବୁ କଳା ତାଙ୍କଠି ଅଛି, ସବୁ କଳା। ମାନେ ଏମିତିଆ କାହାର ଆଖି ଥାଇକି ବି ଏତେ ମାନେ ସେ ଏତେ ସୁନ୍ଦର, ଏତେ ମାନେ ମନ ତାଙ୍କର, ଆଖି ଲୋକ ବି ଏମିତି ମାନେ ହେବନି, ଏତେ ସରଳ ଲୋକ।
ମୋର ସାନ ଭାଇ ଦୀପକ କୁମାର ସାହୁ, ତାର ଆଖି ନାହିଁ ବୋଲି ଆମମାନଙ୍କ ମନ ବହୁତ ମାନେ ଦୁଃଖ। କିନ୍ତୁ ସେ ଆମ ପାଇଁ ମାନେ ବହୁତ ମହାନ। ସେ ଭାଇ ତ ନୁହଁ, ସେ ଆମର ବାପା ଭଳିଆ।
ମୋ ନାଁ ହେଉଛି ସ୍ନେହାଶିଷ ସାହୁ। ଆଉ ମୁଁ ପିଲାଟି ବେଳରୁ ଅଜା ଘରେ ପାଳିଛି, ବୁଝିଲେ। ଆଉ ମୋର ଦୁଇଟି ମାମୁଁ, ଇଏ ହେଉଛନ୍ତି ବଡ଼ ମାମୁଁ, ତାଙ୍କ ନାଁ ହେଉଛି ଦୀପକ କୁମାର ସାହୁ। ଆଉ ମୁଁ ପିଲାଟି ବେଳୁ ତାଙ୍କରି ଅନୁସରଣରେ ବଢ଼ିଛି। ଆଉ ମୋତେ ସେ ବହୁତ ସ୍ନେହ କରନ୍ତି। ମୋର କେତେବେଳେ ଦେହ ଖରାପ ହେଲେ ବି ମୁଁ ତାଙ୍କ ସାଙ୍ଗେ ସାଇକେଲରେ ବସିକି ଯାଇଛି। ଆଉ ସେ ହେଉଛନ୍ତି ରେଲୱେ ସର୍ଭେଣ୍ଟ। ଆଉ ସେ ବହୁତ ଅନ୍ୟ ପ୍ରତି ବହୁତ ସାହାଯ୍ୟ କରନ୍ତି ଅନ୍ୟକୁ, କିଏ କେତେବେଳେ ବିପଦରେ ପଡ଼ିଲେ ତାଙ୍କୁ ବି ହେଲ୍ପିଂ କରନ୍ତି।
ମୋ ନାଁ ବନିତା ସାହୁ। ମୁଁ ମ୍ୟାରେଜ୍ ହେଇକି ଆସିବା ପରଠାରୁ ମାମୁଁଙ୍କ ଘରେ ଅଛି। ମାମୁଁ ବହୁତ ଭଲ ଲୋକ, ବହୁତ ସାହାଯ୍ୟ ବି କରନ୍ତି ଆଉ ବହୁତ ବି ଭଲ ପାଆନ୍ତି। ମୁଁ ବି ଯୁଆଡ଼େ ଗଲେ ଖୋଜନ୍ତି ବି। ଆଉ ମୁଁ ତ ତାଙ୍କ ବିଷୟରେ ବେଶୀ କିଛି ଜାଣିନି, ତଥାପି ଯେତିକି ଜାଣିଛି ସେ ବହୁତ ଭଲ ଲୋକଟି।
ମୁଁ ହେଉଛି ଦୀପା ଭାଣିଜୀ। ଆଉ ତାଙ୍କର ଗୋଟେ ସେ ଗୋଟେ ସଙ୍ଗ ଗାଆନ୍ତି, ଆଖିର ଜନମ କାନ୍ଦିବା ପାଇଁକା। ସେ ଗୀତ ଶୁଣିଲା ପରେ ଆମ ସମସ୍ତଙ୍କର ମନ ବହୁତ ଦୁଃଖ ହୁଏ।
ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଯାତନା ବାସନା ପ୍ରବଳ ରମଣ, ଏ ତ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଯାତନା ବାସନା ପ୍ରବଳ ରମଣ, ଏ ତ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଏଇ ମାଟି ଦେହ ବଉଳା ଗାଇ, କେଉଁଠୁ ଆସିଛି ଜୀବ ପଳେଇ। ଏଇ ମାଟି ଦେହ ବଉଳା ଗାଇ, କେଉଁଠୁ ଆସିଛି ଜୀବ ପଳେଇ। ତୋର ସାଥିରେ ଯିବେନି କେହି। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଆଜି ମରିଗଲେ କାଲି କି ଦି ଦିନ ତୋତେ ସବୁ ଭୁଲି ଯିବେ। ସାତ ପୁରୁଷର କୋଟି ଧନ ତୋର କାଟି କୁଟି ନେଇଯିବେ। ଆଜି ମରିଗଲେ କାଲି କି ଦି ଦିନ ତୋତେ ସବୁ ଭୁଲି ଯିବେ। ସାତ ପୁରୁଷର କୋଟି ଧନ ତୋର କାଟି କୁଟି ନେଇଯିବେ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଶେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଶେ ରହିବୁ। ତୋର ଆନନ୍ଦ କିଛି ନାହିଁ।